ଏକ୍ଜାକ୍ଟଲି କହିବାକୁ ଗଲେ ଆମେ ଆଜି ସ୍ପେଣ୍ଡରରେ ଯାଇଥାନ୍ତୁ, କାହିଁକି ପହଞ୍ଚିଯାଇଛୁ ଜାନୁଗଞ୍ଜ ମାର୍କେଟରେ। ଦେଖନ୍ତୁ ଭଗବା କେମିତି ଫିଲ୍ ହେଉଛି, ଯେଉଁଟାକି ରାମ
ଡିଜିଆଇ କ୍ୟାମେରା ଆଣି ପାହାଡ଼ ଜମକି ଦେଖନ୍ତୁ, ପୁରା ଚାଷ ସେ ପାଗ ଅଲଗା। ସାଙ୍ଗରେ ମାଣ୍ଡୁ, ଓହୋ, ସିଏ ଅଲଗା। ଯଦି ଧରିବେ, ସାଙ୍ଗରେ ବାହାଘର କରିଦେବେ, କହିବେ ନା ବାହା ହେଇକି ଯାଅ।
କିନ୍ତୁ ଲୋକେସନ ହାଇଫାଇ ଲୋକେସନ। ଦୋକାନ ବନ୍ଦ କରି ପଳେଇବେ, 5ଟା ଭିତରେ ବନ୍ଦ କରି ପଳେଇବେ, କାରଣ ବାଘ, ଭାଲୁ, ହାତୀ ଆସନ୍ତି ବୋଲି। ମଠ ସବୁ ଏ ଜାଗାରେ ଅଗ୍ନି ସଂଯୋଗ ସବୁବେଳେ କରିଥାଏ। ଏ ଭ୍ୟୁଟା ଦେଖ, କେମିତି କୋଉ ଭଳିଆ ରୁଟ୍ରେ ଯିବା ହଉଛି ଦେଖ। ଗୋଟେ ଗୁମ୍ଫା ପାହାଡ଼ ଉପରକୁ ଚଢିବା ପାଇଁ ଆମ ଔକାତ ନାହିଁ। ଯଦି ଆପଣମାନେ ଏଇ ଭିଡିଓରେ 5000 ଲାଇକ୍ କରିଦେବେ, ଆମେ ସେଇ ଉପରକୁ ଯିବୁ। ବହୁତ ସାପ ଏଠି ଅଛନ୍ତି, ହାତୀ ବି ଅଛନ୍ତି, ବାଘ ବି ଅଛନ୍ତି। ଜୟ ଭଦ୍ରକାଳୀ, କମ୍ ଟୁ ଚକ୍ରତୀର୍ଥ। ଯୋଉମାନେ ଜାଣିନାହାନ୍ତି ନିଶ୍ଚୟ ଆସନ୍ତୁ। ସେ ଗୋଟେ କ୍ରିଷ୍ଟାଲ, ସେ ପଥରରୁ ସେ ପାଣି ବାହାରେ। ଗରମ ଲାଗୁଥିଲା ସାଙ୍ଘାତିକ, ମାନେ ଗାଧେଇ ପଡ଼ିଲି। କହିଲା କହିଲା, ଏଇଭଳିଆ ଖୁପର ଜଣେ ହାତ ଦେଇଥିଲା, ସାପ ବାହାରିଥିଲା। ନୁହଁ, ଆଗରୁ ଥିଲା। ଦେଖୁଛନ୍ତି, ତା ବେକ ଦେଖୁଛନ୍ତି?
ନାକ ଦେଖନ୍ତୁ।
ହଁ, ମାଣ୍ଡି ବସିଲା, କିସ୍ କିସ୍ କରୁଛି କାମ। ଭାଲୁ କି ଆଉ ସାଙ୍ଘାତିକ ମାଲ।
ଏଇ ଦେଖନ୍ତୁ।
ଏ ଦେଖନ୍ତୁ, ବିରଳ ପ୍ରଜାତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗକୁ, ଯୋଉଟାକି ଆପଣମାନେ ଦେଖୁଛନ୍ତି ଆଜି ଦିନରେ। ଆଜି ଆପଣଙ୍କୁ ଗୋଟେ ଏମିତି ସ୍ପଟକୁ ନେଇକି ଯିବି, ଯୋଉଟାକି କହିବାକୁ ଗଲେ ସେ ଜାଗାରେ ଶିବଜୀଙ୍କର ବହୁତ ପୁରାତନ ଲିଙ୍ଗ ଅଛି ଆଉ ସେ ଜାଗାରେ ବହୁତ ପୂଜା ଇଏ ହୁଏ। ଆଉ ସେ ଜାଗାଟା ବହୁତ ପୁରାତନ ଜିନିଷ, ମାନେ ଆପଣ ଲିଟରାଲି କହିବେ ଏଟା ଜାଗାଟା ସେଟା ପୁଣି ଭଦ୍ରକରେ ଅଛି। ଆଉ ସେଥିରେ କହିବା କୁହନ୍ତି ଏଇଟା କି ଶିବଜୀଙ୍କର ଶକ୍ତିର ଯୋଉ ମାନେ ମା ଶକ୍ତିଙ୍କ ଇଏ ହେଇଥିଲା, ଯୋଉ ନାରାୟଣ ଯୋଉ ପିସେସରେ କଟ୍ କରିଦେଇଥିଲେ, ତ ସେ ଜାଗାରେ ତାଙ୍କର ଅର୍ଘ୍ୟ ପଡିଥିଲା। I don't know କଣ ଅର୍ଘ୍ୟ। ଅର୍ଘ୍ୟ ମିନିଂ ମାନେ କଣ? ମାନେ ରକ୍ତ ବିନ୍ଦୁ କି ଝାଳ କିଛି ବି ପଡିଥିଲା। ଦେନ୍ ସେଥିପାଇଁ ସେଠି କ୍ରିଏଟ୍ ହେଇଥିଲା। ତାକୁ କୁହନ୍ତି ଚକ୍ରତୀର୍ଥ ବୋଲି। ସେଟା ଭଦ୍ରକରେ ହିଁ ଆଭେଲେବଲ ଅଛି ଜାଗାଟା। ବହୁତ ଲୋକ ଭଦ୍ରକ ଜାଣିଥିବେ, ନ ଜାଣିଥିବେ। ତ ଆମେ ମୁଁ ତ ବହୁତ ଥର ଯାଇଛି। ତାପରେ ବି ଆଜି ଆମେ ବାହାରିଛୁ ଯିବା ପାଇଁ। ତ ମୁଁ ଦେଖଉଛି ସେ ଏରିଆରେ କଣ। ଆଉ 7ଟା, 6ଟା 7ଟା ବଜେ ସନ୍ଧ୍ୟାବେଳେ ସେଠି ହାତୀ ଫାତି ବାହାରନ୍ତି, ହାତୀ, ଭାଲୁ, ବାଘ ଏମିତି ବାହାରନ୍ତି। ଆଉ ଗୋଟେ ବହୁତ ଜିନିଷ ଦେଖେଇବି ହେଲା। ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ସାରା ଅଲରେଡି ବ୍ଲଗ ଆସିଛି, କାଳିମେଘ ମିଳନ, ଗାଁ ମିଳନ, ଏମିତି ମୁଁ ଆମ ଘରେ ଥିଲି। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ମାନେ ବାଏ କହୁଛି କଣ, ଯିବି ନା ଆଉ ନାଇଁ। ତ ଖାଇବା ମୁଁ ବନଉଛି, ଉତ୍ତପମ ବନଉଛି। ସେ ଅଧା ଜଳିଗଲାଣି। ଇଣ୍ଡକ୍ସନ୍ ବନେଇଥିଲି, ଏପଟେ ଟିକେ ଯାଇକି ବ୍ରସ୍ ଫ୍ରସ୍ କରିକି ଆସିଲି ତ ସେଥିପାଇଁ। ବଢ଼ିଆ ଲାଗୁଛି। ହଁ, ୱା, ଖାଇ ଦେଇକି ବାହାରିବୁ। ପିଣ୍ଟୁ ଭାଇ ସେପଟରେ ଆସିବେ। ତ ଆମେ ଆଜି ସ୍ପେଣ୍ଡରରେ ଯିବା। ସ୍ପେଣ୍ଡର ବହୁତ ଦିନ ମୁଁ ଚଲେଇନି। ଆଉ ଯାଇକି ଦେଖାଉଛି କେମିତି କଣ ସେ ଜାଗା। ସେନାପତି ଆଗକୁ ଆନ୍ଦପୁର ଲାଇନରେ ଯିବ ସେଟା। ଲାଇକ୍, କମେଣ୍ଟ, ସେୟାରଟା ଭୁଲିବେନି ହେଲା। ଟୋଷ୍ଟ କରିବା ଟିକେ, ମାନେ ଏମିତି କଲେ ସେ ଟିକେ ଟୋଷ୍ଟ ଟାଣ ହେଇଯିବ ଟିକେ ହେଲା। ଖାଇଦେଇ ବାହାରିବି। ମା ତ ନାହିଁ, ନାନୀ ଘରୁ ଯାଇଛି। ଯେଉଁମାନେ ଖାଇକି ଚକର ତ ଯିବୁ ବୋଲି। ପିଣ୍ଟୁ ପଟେ ଫୋନ୍ କଲାଣି, ସେ ରାଗିଲାଣି, କଣ ଏତେ ଲେଟ୍? ସକାଳ 7ଟାରେ ବାହାରିବା ଲୋକ କେତେ 11ଟା ବାଜିଲାଣି। ବହୁତ ଗରମ, ଖାଇକି କହୁଛି, ଖାଇକି ପୁରା ବାହାରିଲା ବେଳକୁ ଭାରି ଲାଗିଯାଉଛି ଏତେ ଗରମ। ଏକ୍ଜାକ୍ଟଲି କହିବାକୁ ଗଲେ ଆମେ ଆଜି ସ୍ପେଣ୍ଡରରେ ଯାଇଥାନ୍ତୁ, କାହିଁକିନା ଆମେ ଟିକେ 160 କିଲୋମିଟର ଯିବୁ। ସେଥିପାଇଁ FZ ନେଇ ଆସିଛନ୍ତି ପିଣ୍ଟୁ ଭାଇ, କାହିଁକିନା ଆମକୁ ଟିକେ ଅଧିକ ରେସ୍ ଦେଇକି ଯିବାର ଅଛି ଆଉ ରେସ୍ ଦେଇକି ଜଲ୍ଦି ବି ଆସିବାର ଅଛି। କିନ୍ତୁ 160 କିଲୋମିଟର ହେଲା ବେଳେ ଯଦି ସ୍ପେଣ୍ଡର ଗରମ ହେଇଯାଏ ଇଞ୍ଜିନ୍, ଦେନ୍ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଜି ହେଉଛି ସୋମବାର, ଆମ ତିହିଡ଼ି ମାର୍କେଟ ଖଚାଖଚ ଭିଡ଼, କିନ୍ତୁ ପୁରୁଣା ହାଟ ବହୁତ ଫାଙ୍କା। ଦେଖନ୍ତୁ, ପୁରା ଖାଲି ଖାଲି ମାର୍କେଟ ଅଛି। ଭଗବାନ କରନ୍ତୁ ଟ୍ରାଫିକ୍ ନ ହଉ, ସିଧା ସିଧା ଯାଉ, ସିଧା ସିଧା ଆସୁ, ବହୁତ କ୍ଲିଅର ଆଜି ଆମର ରାଇଡ୍ ହଉ। ବାହାରଟା ସିଧା ପଳେଇବା, କୋଉଠି ବାହାରିବା?
ନା, ଏପଟେ ପୁଣି ସେଠି ଯିବା। ନାଇଁ, ଉଲ୍ଟା କାହିଁ ଯାଉ ପଡିବ?
ରାଇଟ୍। ଏଇଠୁ ରାଇଟ୍ ସାଇଡ଼୍ ନେଲେ ଆମେ ଯିବା କେଉଁଠିକି? ଆଗରପଡ଼ା। ସିଧା ଗଲେ ଆନ୍ଦପୁର ଲାଇନ୍। ଆମକୁ ଯିବାର ଅଛି ଚକ୍ରତୀର୍ଥ। ଦେନ୍ ଆମକୁ ସିଧା ଯିବା, ଷ୍ଟେ ଟ୍ୟୁନ୍ ଆମେ ଯିବା। ଆମେ ରାଇଟ୍ ସାଇଡ଼୍ ନେବା ନାହିଁ, ଆମେ ସିଧା ଯିବା, ବୁଝିଲେ?
ବରପଦାରୁ ପୁରା ସିଧା ଯିବା, ଛେନାପତି ବଗେରା ସେପଟେ ଆଗରେ ଅଛି, ତମେ ସିଧା ଯିବା। ଲିଟରାଲି ଆମେ ଏବେ ଆସିକି ପହଞ୍ଚିଯାଇଛୁ ଜାନୁଗଞ୍ଜ ମାର୍କେଟରେ। ଦେଖନ୍ତୁ ଭଗବା କେମିତି ଫିଲ୍ ହେଉଛି, ଯେଉଁଟାକି ରାମନବମୀ 10 ଦିନ ଆଗକୁ ଅଛି, କିନ୍ତୁ ଏବେଠାରୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଛି ଯେ କେବଳ ସେଇଟା ଭଦ୍ରକରେ ଦେଖିବାକୁ ପାଇବେ, ଆଉ କେଉଁଠି ବି ପାଇବେ ନାହିଁ। ଏକ୍ଜାକ୍ଟଲି କହିବାକୁ ଗଲେ ଚକ୍ରତୀର୍ଥ ବୋଧେ ମୁଁ 5-6 ବର୍ଷ ହେଲା ଆସିନି। ନାନୀ ବାହାଘର ପୂର୍ବ ଦିନ ମୁଁ ଆସିକି ବୁଲିକି ଯାଇଥିଲି, ତାପରେ ମୁଁ ଆଉ ଜମାରୁ ଆସିନଥିଲି। ଲିଟରାଲି କହିବି ଜାଗାଟା ପୁରା ଫେମସ୍, ବହୁତ ସାରା ଅଲଗା ପ୍ରକାର ଇଏ ଆପଣ ଦେଖିପାରିବେ। ଇଭେଞ୍ଚୁଆଲି ଆପଣ ଫିଲ୍ କରିବେ କି ଜାଗା ପୁଣି ଭଦ୍ରକରେ, ସିରିୟସଲି। ଏକ୍ଜାକ୍ଟଲି କହିବି କି ପିଣ୍ଟୁ ଭାଇ ଆଉ ମୁଁ ଦୁଇ ଜଣଙ୍କର ପ୍ଲାନ୍ ଅଛି କି ଯଦି ଆପଣମାନେ ଏଇ ଭିଡ଼ିଓସରେ 1K like, 1K comment ଆଉ 1K share ଏତିକି କରିଦେଉଛନ୍ତି, ଜେଣ୍ଟଲି ଆମେ ଆସିକି ଏ ପାହାଡ଼ ଚଢ଼ିବୁ, ଦେଖେଇବୁ ପାହାଡ଼ ଉପରେ କ'ଣ ଅଛି, କେମିତି ଅଛି। ଆଉ ଗୋଟେ ଜାଗା ବି ଚଢ଼ିବାର ଅଛି, ଯେଉଁଟା ମୁଁ ଭିଡ଼ିଓସରେ କହିବି, ଆପଣ ଦେଖିବେ। ବହୁତ ହି ଅଲଗା ପ୍ରକାର ଜିନିଷ ଆପଣ କେହି ବି ଦେଖିନଥିବେ, ସିରିୟସଲି।
ଏନର୍ଜି ଭାରି ଲୋ ହେଇଥିଲା।
ଲୋ ହେଇଥିଲା।
ଏନର୍ଜି ବଢେଇବା ପାଇଁ ଭାଇ।
ତାପରେ ଆଗକୁ ବତେଇବୁ, ଦେଖେଇବୁ, ଜଣେଇବୁ, ସବୁ କରିବୁ। ଲାଇକ୍ ସବସ୍କ୍ରାଇବ ଟିକେ ମାରିଦିଅ। କୁହ, କଣ ଲେଟ୍ କରୁଛ?
କଣ ମୁଁ ଲେଟ୍ କହିବି?
ପିଣ୍ଟୁ ଭାଇ, ଦିନେ ଆସିକି ଚଢିବା ପାହାଡ।
ମଜା ବହୁତ।
ଚଢିବା ପାହାଡ ଉପରେ ପୁରା ଗୋପ୍ରୋ ଆଣିବା, ନହେଲେ ଡିଜିଆଇ କ୍ୟାମେରା ଆଣି ଚଢିବା ପାହାଡ। ସାଂଘାତିକ view ନା?
ସାଂଘାତିକ।
ପୁରା ମାଲ ଆଣିବା।
ଦେଖିବେ।
ଆପଣ ବି ଦେଖିନଥିବେ। ସୂର୍ଯ୍ୟମୁଖୀ ଦେଖନ୍ତୁ, ପୁରା ଚାଷ। ଏ ହାଇଲାଇଟ ଜାଗା ଏଇଟା। ଭଦ୍ରକ ପିଲା ଆସିନାହାନ୍ତି ବୁଲିବା ପାଇଁ, ମାନେ ଭଦ୍ରକ ପିଲା ତମେ ନୁହଁ। ଓ ରକଡ ଜାଗା,
ଭେରି ନାଇସ୍।
ୱାଣ୍ଡରଫୁଲ।
ବର୍ଷା ଦିନ ଯୋଉ ଏରିଆର ଯୋଉ ମାନେ କନଫ୍ଲିକ୍ଟ ଯେମିତି ଏରିଆର ଯୋଉ ବର୍ଷା ଦିନର ପାଗଟା ଯେମିତି, ସେ ମଜା ଅଲଗା। ବର୍ଷା ଦିନ ଯିଏ ଅଛି ସେ ପାଗ ଅଲଗା, ସାଙ୍ଗରେ ମାଣ୍ଡୁ, ଓହୋ, ସିଏ ଅଲଗା, କହିଲେ ନ ସରେ।
କିନ୍ତୁ ମିଳେ, କିନ୍ତୁ ଏପଟେ ଯଦି ଧରିବେ ସାଙ୍ଗରେ ବାହାଘର କରିଦେବେ, କହିବେ ନା ଏଠି ବାହା ହେଇକି ଯାଅ। ଏଇଟା ଟିକେ ହଁ, ଏଇଟା ଟିକେ ନେଗେଟିଭ।
ଛାଡି ଦେଇକି।
ଯଦି ଆସୁଛ ମାଣ୍ଡୁ ସହିତ, ତାହେଲେ ମାର ହଁ, ଫୁଲହାର, ସିନ୍ଦୁର, ମାଳା ଫାଳ ନେଇକି ଆସ।
ସହିତ।
ଏଇଠି ବାହାଘର କରିଦେଇ ପଠେଇଦେବେ ସିଏ। ହୁଏତ ଏଠି ଚାଳିଆ ମାରିକି କହିବେ ଚଉଠି କରିଦେଇ ଯାଅ।
ତାର ଏକ୍ସଟ୍ରା ଅପସନ ବି ଅଛି, ଯଦି ନ ପାଇଲ 5 ଟଙ୍କିଆ ସର୍ଜରୀ ପ୍ଲେଟ ଆଣିବେ, ହାତ କାଟ, ସିନ୍ଦୁର ଦିଅ।
ସିନ୍ଦୁର ଦିଏ ଚାଲ। ସିଏ ପୁରା ଫିଲ୍ମ ଷ୍ଟାଇଲ। ଛାତି ଚିରି ଲେଖିଦେଲୁ ଗାଣ୍ଡିରେ। ଦେଖ, ଯଦି ତମେ ହାଣ୍ଡିଆ ଫାଣ୍ଡିଆ ପିଇବ ଯଦି, ସାଂଘାତିକ ରାସ୍ତା ଦେଖ। ଏଠି ମାର୍କେଟ ଦେଖ, ପୁରା ହାଣ୍ଡିଆ, ଏଟା ଲାଇନ ବାଇଛି ହାଣ୍ଡିଆ ଦେଖ। ସାଂଘାତିକ ଡାଳ ପୁରା ହାଣ୍ଡିଆ ଦେଖ, ପୁରା ସାଂଘାତିକ ରେଞ୍ଜର ହାଣ୍ଡିଆ ମିଳେ ଏଠି। ଯଦି ହାଣ୍ଡିଆ ପିଇବାକୁ ଇଣ୍ଟରେଷ୍ଟେଡ ଅଛ, then will come the site. ଆମର ତ ହାଣ୍ଡିଆ ଫାଣ୍ଡିଆ ପିଏ, ପିଣ୍ଟୁ ଭାଇ ତାର ପିଏ। ଆସିଲା ବେଳେ ଦେଖିବା। ମୁଁ ହାଣ୍ଡିଆ ପିଇଲେ ମୁଁ ହାଣ୍ଡି ଭାଙ୍ଗିଦେବେ ସମସ୍ତଙ୍କର। ହାଣ୍ଡି ପିଟି ଭାଙ୍ଗି ହେଲା।
ହାଣ୍ଡି ସହିତ ଛାତ ବି କରିଦବ।
ଯେହେତୁ ଚକ୍ର ତୀର୍ଥରେ ଏଇଟା ଆମେ ପିଣ୍ଟୁ ଭାଇ ତାଙ୍କର ଏଠି ସଂଘର୍ଷ କରୁଛନ୍ତି ପରିସ୍ରା କରିବାରେ। ତ ଲିଟରାଲି କହିବାକୁ ଗଲେ ଆହୁରି ହାଫ୍ ମାନେ 600 ମିଟର ଭଳିଆ ରାସ୍ତା ଅଛି। ମୁଁ ପଛପଟେ ବସି ବସି ଗୋଡ଼ ପୁରା ବିନ୍ଧିଲା। କ'ଣ ହେଲା?
ପାହାଡ଼ ଉପରକୁ ଚଢିବା।
ଚଢ଼ିବା ଆମେ। ଯଦି ଏବେ ତମେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନେଇକି ଆସୁଛ, ଜାଗା ତ ଭଲ, କିନ୍ତୁ ବାହା ହେଇକି ଯିବ ଘରୁ। ସତର୍କ ସହିତ କାମ କର, ସତର୍କ ନିଜ ହାତରେ।
ନିଜ ନିଜ ହାତରେ।
କିନ୍ତୁ ନିଜ ଭବିଷ୍ୟତ ନିଜ ହାତରେ। କିନ୍ତୁ ଲୋକେସନ୍ ହାଇଫାଇ ଲୋକେସନ୍।
ମୌସମଟା
ମୌସମଟା ଫିଲିଙ୍ଗସ୍ ରୋମାଣ୍ଟିକ୍, କିନ୍ତୁ ଯଦି ଖେଳ ହେଇଗଲା, ଏମାନେ ଖେଳ କରିଦେବେ, ବାହାଘର କରିକି ପଠେଇ କରିବୁ।
ଡାଇରେକ୍ଟ ତେଜପୁତ୍ର।
ଘରେ ଗଲେ ସେ ଅଲଗା ଖେଳ ଅଛି ଆରି। ଚାଲ ଯିବା। ୱାଣ୍ଡରଫୁଲ ଲୋକେସନ୍।
ପାଖରେ ତୁମକୁ ହାଣ୍ଡିଆ ମିଳିପାରେ।
ହାଣ୍ଡିଆ ବିକିକି ବସିଛି ବୋଧେ।
ବାଘ ବାହାରିଲେ ଆସିକି ଏ 6ଟା ବାଜିଲେ ଏଠି ଭାଗିକି ବନ୍ଦ ହେଇଯାଏ। ଦୋକାନ ଆଗରୁ ପଡ଼ିଥିଲା। ଏଇ ଜାଗାରେ ଦୋକାନ ପତ୍ର ଆଗରୁ ଦିଆ ହେଉଥିଲା, ଏଇଟା କ'ଣ ବନ୍ଦ ହେଇଛି। ମୁଁ ତ ଆମେ ଆସିଥିଲୁ ହେଇଗଲାଣି ବୋଧେ 1.5 ବର୍ଷ ଭଳିଆ ହେଇଯିବ କି 2 ବର୍ଷ ହେଇଯିବ। ଦୋକାନ ଫୋକାନ ଯାଇନି, କିନ୍ତୁ 6ଟା, 5:30, 6ଟା ଭିତରେ ଦୋକାନ ବନ୍ଦ କରି ପଳେଇବେ, 5ଟା ଭିତରେ ବନ୍ଦ କରି ପଳେଇବେ, କାରଣ ବାଘ, ଭାଲୁ, ହାତୀ ଆସନ୍ତି ବୋଲି। ଆଉ ଏରିଆ ପୁରା ଅଲଗା ପ୍ରକାର ଏଟା। ଆମେ ଏଇ ଦେଖନ୍ତୁ, ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଏଟା, ଯେଉଁଟାକି ରୋଡ଼ରେ ଉପରକୁ ଗଲେ ପାହାଡ଼ ଝରଣା ପଡ଼ିବ, ଆଉ ଉପରକୁ ଗଲେ ବେଶୀ ଉପରକୁ ପଳେଇବ ପାଇଁ ଦେଖିକି। ଏଇଟା ମନେ ରଖିଥାଅ, ଯଦି ଉପରକୁ ଚଢ଼ୁଛ ତାହେଲେ ଗୋଟେ ଲିମିଟେସନ୍ ଭିତରେ ଚଢ଼ିବ, ଯଦି ଅଧିକ ଉପରକୁ ଯାଉଛ ସିଧା ଉପରକୁ ପଳେଇବ।
ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ।
ହାତରେ, ସବୁ ହାତରେ ଧରିକି ଆସିବ, ଆଉ କିଛି ଧରିବନି। ଚାଲ ଆମେ ଆଗକୁ ଯାଇକି ଦେଖେଇବୁ। ଗାଡ଼ିଟା ଏଇଠି ରଖିବୁ କି ଆଗ ରଖି ଭୁଲି ଯାଇଛୁ?
ସେଇଟା କନଫର୍ମ।
କନଫର୍ମ କରିବୁ, ଆଣିକି ପୁଣି ରଖିଦେବି ଏଇଠି। କହୁଛି ବା ଏଇଟା ଏଇ ମନ୍ଦିର ଏପଟକୁ ହେଲା, ଏଇ ଯେଉଁ ଭିତରେ ଏଇଟା ମନ୍ଦିରଟା, ଏଇ ଯେଉଁ ଗଲେ ଏଇଟା ମନ୍ଦିରଟା ଦେଖୁଛନ୍ତି ଏଇଟା। ଆଉ ଏ ଉପରକୁ ଗଲେ ଏ ବାଟ ଦେଇକି ଆମେ ଚଢ଼ିବା। ପୁରା ଲୋକେସନ୍ ହାଇଫାଇ। ଏଇ ବାଟେ ଚଢ଼ିବାକୁ ଗଲେ ଉପରକୁ ଚଢ଼ିବା, ବେଶୀ ଉପରକୁ ଗଲେ ସିଧା ଯମ। ଏପଟକୁ ଗଲେ ଏଇଟା ହେଉଛି ଆମର ଠାକୁରଙ୍କ ମନ୍ଦିର। ମନ୍ଦିର ଏମିତି ଗଲେ ଆଗେ ଆମେ ମନ୍ଦିର ଯିବା ନା ଉପରକୁ ଯିବା?
ଆଗେ ମନ୍ଦିର ବୁଲି।
ମନ୍ଦିର ଦର୍ଶନ କରି ଉପରକୁ ପଳେଇବା ସିଧା। ଆମେ ଯାଇକି ମନ୍ଦିର ଦର୍ଶନ କରିବୁ, ତାପରେ ଉପରକୁ ଯିବୁ।
ଆପଣଙ୍କ ହାତରେ।
ହଁ, କାହିଁକିନା ଆମେ ଯଦି ଉପରକୁ ପଳେଇ ତ ଉପରକୁ ପଳେଇଲୁ, ସେଠି ଟିକେ ଅସୁବିଧା ହେଇଯିବ। କାହିଁକି ଠାକୁରଙ୍କୁ ଟିକେ ଆମେ କହିବୁ ଟିକେ ଆମକୁ ବଞ୍ଚେଇ, ମାନେ ବେଶୀ ଉପରକୁ ନିଅନି କହିବୁ।
କନଫର୍ମ ୱେଟିଂରେ ରଖ।
ୱେଟିଂରେ ରଖ, କନଫର୍ମ ହେଇଗଲା ମାନେ ଅସୁବିଧା। ବାବା ଦେଖ ଝରଣା ପାଣି, ମାଙ୍କଡ଼ ଦେଖ, ନାଲି ମାଙ୍କଡ଼, ଗାଣ୍ଟା ନାଲି ପୁରା। ଉଫ୍।
ଆପଣ ଯଦି ଭୋଗରାଗ ଆଣୁଛନ୍ତି,
ଭୋଗରାଗ କିଛି ନାହିଁ ଅପସନ୍। ନାଲି ମାଙ୍କଡ଼ ଦେଖିଲା ପରେ
ଆପଣ ଯଦି ଭୋଗରାଗ କିଛି ନେଇକି ଆସୁଛନ୍ତି ଠାକୁରଙ୍କ ପାଖକୁ, ସେଇ ମଧ୍ୟରେ ମାଙ୍କଡ଼ ପ୍ରତି, ଲାଲି ମାଙ୍କଡ଼କୁ ସାବଧାନ।
ଟିକେ ଜୋର। ମାଙ୍କଡ଼ ତମକୁ ନେଇଯିବ ସାଙ୍ଗରେ ବସିକି ଟେକିକି। ଆଉ ଏଇଟା ହେଉଛି ପୁରା ମନ୍ଦିରଟା, ଏମିତି ଭ୍ୟୁଟା। ବହୁତ ଶାନ୍ତ ପରିବେଶ।
ଚିନ୍ତାଧାରା ଦୂର କରିବାର ସୁସ୍ୱଚ୍ଛ ପ୍ରଣାଳୀ ହେଉଛି
ମୁଁ ଅଲରେଡ଼ି ଆସି ବହୁତ ସମୟ ବସେ ଏଠି ଆଗରୁ। ହେଉଛନ୍ତି ତାଙ୍କ ଗୁରୁ, ମଠ ସ୍ଥାପନ କରିଥିଲେ। ସିଏ ସବୁଆଡ଼େ। ଏଠି ଯେ ତାଙ୍କ ମଠ ଏଇଟା, ଏଇ ଜାଗାରେ ଅଗ୍ନି ସଂଯୋଗ ସବୁବେଳେ କରିଥାଏ। ନାରାୟଣ ପରିକ୍ରମା ଜାଗାଟା, ଚାରିପଟେ ବୁଲିଲେ ପାପ। ଝରଣା କେମିତି ଝରୁଛି ଦେଖ। ପରିକ୍ରମା କରନ୍ତି ଚାରିପଟେ। ପରିକ୍ରମା କଲେ ପାପ ନାଶ ହେବ। ଏକ୍ଜାକ୍ଟ ହସି ପରିକ୍ରମା କଲେ ପାପ ନାଶ ହେବ।
କରିଛ
ବହୁତ ପାପ କରୁଛୁ।
ଆପଣ ପାପ ସଞ୍ଚୟ କରିବାକୁ ଏଠିକି ଆସନ୍ତୁ।
ସାମନ୍ତ ଯିଏ ଥିଲେ, ଯିଏ ଏଠି ମାନେ ଇଏ ପ୍ରତିଷ୍ଠା କରିଥିଲେ, ତାଙ୍କର ଏ ଜାଗା ଏଇଟା ଆସ୍ଥାନ। ସେ ଜାଗାରେ ସେ ପ୍ରତ୍ୟେକ ଥର ଗୋଟେ ମାନେ ଯଜ୍ଞ ପରେ କୁଣ୍ଡ ଜଳିକି ରୁହେ। ଏଇ ସମୟରେ ଶିବରାତ୍ରିରେ ଆସନ୍ତି, ଯେଉଁ ଟାଇମ୍ରେ ଜଳିକି ରୁହେ ଏଇ ଜାଗାରେ। ସବୁ ଜିନିଷ ଦେଖିବା ପାଇଁ ହେଇନଥାଏ, ସେଥିପାଇଁ ମୁଁ ଦେଖଉନି ସେ ଜିନିଷଟା।
ସେମାନଙ୍କର ଆତ୍ମା ଶାନ୍ତି କରିବା ପାଇଁ ଏଇ ଜାଗା ହିଁ।
ନିଜେ ଆସିବାକୁ ପଡ଼ିବ। ସବୁ ଦେଖେଇଦେବା ଆମେ ଲାଭ କ'ଣ ତାହେଲେ? ଆପଣମାନେ ଆସନ୍ତୁ, ଦେଖନ୍ତୁ, ପ୍ଲେସ୍ଟା ବହୁତ ଅଲଗା ପ୍ରକାର। ସାଇଲେନ୍ସ ବହୁତ ସାରା ଅଛି, କିନ୍ତୁ ଏବେ ଧୀରେ ଧୀରେ ସାଇଲେନ୍ସକୁ ଭାଙ୍ଗିବା ପାଇଁ ବହୁତ ଜଣ ଆସିସାରିଲେଣି ଧୀରେ ଧୀରେ। ପରିବେଶକୁ ଭଲ ରଖନ୍ତୁ, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପରିବେଶକୁ ଭଲ ରଖନ୍ତୁ। ଏଠିକି ଆସ ହନି ସିଂ।
का छुटका नाते।
ହନି ସିଂ ଏଠି ବାବୁ।
हमको देख के डर गए क्या?
ନଗେଇଦବ ଚାପଡ଼ା ଆଗ ପଟରୁ ଆସିକି କହିହବନି। ପୁରା ମଠ କହିବାକୁ ଗଲେ ବହୁତ ଶାନ୍ତ ପରିବେଶ ମଠଟାରେ।
ଆପଣ ଯଦି କିଛି ଶାନ୍ତି କରିବା ପାଇଁ
ଶାନ୍ତି ମନୋଭାବ ଦେଇକି ଆସୁଛନ୍ତି, ତାହେଲେ ଆପଣ ଆସିକି ଅଶାନ୍ତ କରନ୍ତୁନି। ମଠଟା ବହୁତ ଶାନ୍ତ ମଠ, ଅଶାନ୍ତ କରିବାକୁ ଆସନ୍ତୁନି। ସେ ପ୍ରିପାରେସନ୍ ଯଦି ଆସୁଛନ୍ତି, ତାହେଲେ ଆସିବା ବି ଠିକ୍ ନୁହଁ। ଏକ୍ଜାକ୍ଟ କହିବାକୁ ଗଲେ ଏଇଟା ପୁରା ଏଇଟା ହେଉଛି ଏଇ ଯେଉଁ ଝରଣା ପାଣି ଏଇଠି ଆସେ, ଏଇ ପାଣିଟା ଏଇଠି ଆଗରୁ ରହୁଥିଲା। ଏଇଠି ମାନେ ମୁଁ ଆସିଛି ଅଲରେଡ଼ି, ଏଇଠି ମାନେ ପାଣି ରହୁଥିଲା ଏଇଠି। ଏମିତି ଏଇଠି ଗୋଡ଼ ହାତ ଧୋଇ ହେବ, ଏମିତି ହୁଏ। ତଳକୁ ଝରଣାଟା ରହିଛି, ଯେଉଁଠୁ ଆସିଛି ଝରଣାଟା, ଯେଉଁଠୁ ଆସିଛି, ଏବେ ସେଇଠିକି ଯିବା ଆମେ ଚଢ଼ିବା ଉପରକୁ। ଝରଣାଟା ଆମେ ନୁହେଁ, ବହୁତ ସାରା ଏମିତି ଆସନ୍ତି ଭଦ୍ରକ, ବାଲେଶ୍ୱର ଭିତରେ ସବୁ ଆସନ୍ତି। ଦେଖନ୍ତୁ, ଫ୍ୟାମିଲି ନେଇକି ଆସିଛନ୍ତି ସବୁ, ଗାଡ଼ି ଫାଡ଼ି ରଖିଛନ୍ତି। ଦେଖନ୍ତୁ, ପିଲା ଫ୍ୟାମିଲି ନେଇକି ସବୁ ଆସିଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆସିବା ନ ଆସିବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ହଁ, ଜାଗାଟା ବହୁତ ୟୁନିକ୍ ଜାଗାଟା।
ସାରା ମଜାମସ୍ତି କର।
ବହୁତ ଏମିତି ଜାଗା ଅଛି ଆପଣ ଜାଣିନଥିବେ। ଚାଲ, ମୁଁ ଟିକେ ଯିବା ଉପରକୁ ଚଢ଼ିବା। ଆଉ ଉପରକୁ ଫାଷ୍ଟ ଆମେ ଟିକେଟ୍ ଏଇଠି ଆମେ ୱେଟିଂ କରିଦେଇ ଗଲୁ। ଟିକେଟ୍ଟା ଯଦି କନଫର୍ମ ହେଇଯିବ ତ ଠାକୁରଙ୍କୁ କହିଲେ ୱେଟିଂ କର, ଆମ ଏମିତି ଏମିତି ଅଛନ୍ତି ଆମର ସବୁ ଘରେ।
ଆପଣଙ୍କ ଆଶୀର୍ବାଦ।
ଆମେ ଯିବା।
ରାଗ ରୋଷ କରୁ।
କିଛି ନାହିଁ, ଗାଡ଼ି ଧରି ପଳେଇ ମାନେ ମୁଁ ମୋର 7-8 ଥର ହେଇଗଲାଣି ମୁଁ ଆସିବାଟା। ସେ ଗୋଟେ ବାବା ଗୋଟେ ରହୁଥିଲେ, ସେ ଭାରି ମାନେ ଆସିଲେ ଡାକନ୍ତି, ମାନେ ପଚାରନ୍ତି ଖାଇବୁ, ମାନେ କ'ଣ ମୁଁ ଏବେ ଇଏ କରେନା। ସେ କିଏ ମୁଁ ଜାଣିନି, କିନ୍ତୁ ବହୁତ ଥର, ଥରେ ଦୁଇ ଥର, ବହୁତ ଥର ମିନ୍ସ କ'ଣ, 7-8 ଥର ଆସିଛି, କିନ୍ତୁ ଥରେ ଦୁଇ ଥର ସେ ଭେଟେଇଛନ୍ତି। ଝରଣାର କୁଳୁ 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 ଯେଉଁ ଆବାଜ।
ଆବାଜ।
ସାଙ୍ଗେ ସାଙ୍ଗେ
ମୁଗ୍ଧ ଶାନ୍ତି।
ଏବାଟେ ଚଢ଼ି ଯାଇଛି ପାଣି ଚଢ଼ିବା।
ବର୍ଷା ଦିନେ ଟିକେ ପାଣି ଅଧିକା ବାହାରିବ।
ନାଇଁ, ପାଣି ନର୍ମାଲ ଟାଇମ୍ରେ ବି ଆସେ, କିନ୍ତୁ ସେ ଗୋଟେ ଝରଣାଟା ନା, କ'ଣ ନଈଟା ଇଏ ସେଟା ଫୁଲି ପାଣିଟା ରହିବ, ସେ ଝରୁ ଚାଲିଛି, ଝରଟା ଏମିତି ଝରି ଚାଲିଛି। ଆମେ ଚାଲିବା ଅଫରୋଡ଼ିଂଟା କହିବାକୁ ଗଲେ ଏଇଠି। ବାପରେ!
ଏଇ ମୁହୂର୍ତ୍ତରେ ପାହାଡ଼ ଉପରୁ ଚଢି ଚଢି, ଏଇ ମୁହୂର୍ତ୍ତରେ ପାହାଡ଼କୁ ଏବେ ଚଢିବା ଷ୍ଟାର୍ଟ କଲୁ। ଆପଣ ଏଣ୍ଡିଂ ସମୟରେ ଦେଖିବୁ ଆପଣଙ୍କୁ ଭିଉଟା କେତେ।
ବାପରେ! ୟା ପରେ ଆସିବୁ ପାହାଡ଼ ଚଢ଼ିବ, ସେ ପାହାଡ଼ଟା ବଡ଼ ପାହାଡ଼ ଚଢ଼ିକି ପୁରା ଲାଇଭ୍ ଚଢ଼ିବୁ ହେଲା। ଆକ୍ସନ୍ କ୍ୟାମେରା ଗୋଟେ ଆଣିବୁ। ଏଇଠୁ ମନ୍ଦିର ଭ୍ୟୁ ଦେଖିପାରୁଥିବେ। ମନ୍ଦିରରୁ କହିବାକୁ ଗଲେ 2ଟା ଫ୍ଲୋର ଆମେ ଚଢ଼ିଗଲୁଣି।
ଉପରେ ଅଛି।
ହୁଁ, ଉପରେ ବସିଛନ୍ତି ବାଇକ୍ ଫାଇକ୍। ପୁରା ନିରୋଳା ଜାଗା ପା। ମୁଁ କହିଲି ତମେ ସବୁ ଆଣିକି ଚଳେଇ ପାରିବ ଏଠି।
ଇଏ ଉପରେ କଣ ବାଇକ୍?
ଚଢ଼ିବ, ଚଳେଇ ପାରିବ, ମିନିଂ କ'ଣ ମାଲ ମାଣ୍ଡୁ ସବୁ, କିନ୍ତୁ ଧରା ପଇନେ ବାହାର କରିଦେବେ।
ସର୍ଜରୀ ବେଡ୍ ଧରିକି ଆସିବ।
ହଁ।
ହାତରେ ନିହାତି ରକ୍ତରେ ସିନ୍ଦୁରଟେ ଲଗେଇବ।
ଏ ଜାଗା ମୁଁ ବୋଧେ
ରକ୍ତେ ଲେଖିଲି ନା।
ଯେଥର ବି ଆସିଛି କିଛି ନା ଗୋଟେ ଏଇଠି ଫାଟିଗଲାଣି, ଆଉ ଉପରୁ ଚଢ଼ିଲା ପର୍ଯ୍ୟନ୍ତ କ'ଣ ଥିବ। କିନ୍ତୁ ବାହାଘର କରିଦେବେ।
ଜାଗା ତ ସେମ୍।
ଇଏ ଗୋଟେ ଶୁଆସାରି ଗୋଟେ ଧରା ପଡ଼ିଲା ମାନେ ବାହାଘର।
କହିଲ ତ ଦିନ ଚେଞ୍ଜ।
ବାহ, ଏ ଜଷ୍ଟ ଗଲେ ଆମେ ଯଦି ହେଇଥାନ୍ତୁ ଏପଟିଆ ସାଇଡ୍ ଲୋକ ଭାଇକି ଚାରେ ବାବା ଆଉ ଯାଇ। ଏଇ ଦେଖ, ଏଇଟା ଅଲମୋଷ୍ଟ 10, ମାନେ 10 ଫ୍ଲୋର ସେ ଇଏ ହେଲାଣି, 100 ଫିଟ୍ର। ଏବେ ଦେଖ, ଏଇ ରୁଟ୍ କ'ଣ ଯଦି ପଡ଼ିବ କି ମନ୍ଦିର ଦେଖା ବି ହଉନି ହେଲା।
ଏକ୍ସକ୍ୟୁଜ ମି।
କେତେ କେତେ ବଡ଼, ଏତେ ନର୍ମାଲ ଜାଗାଟା।
ମୁଁ ଆସିଛି, ମୋ ସାଙ୍ଗର ତ୍ରିପାଠୀ ପୁଅ ଆସିଛି। ମୁଁ କଲବରେସନ୍ କରୁଛି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛି। ମୁଁ ଏତେବେଳେ ଛଡ଼ା ହବ ଦେଖିତେ ଲାଇକ୍ଟେ କରିଦେବୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବୁ।
ହଁ, ସବସ୍କ୍ରାଇବ୍ ମାନେ ଫୋନରେ ବି ଆମେ ଆଡ଼ଭର୍ଟାଇଜମେଣ୍ଟ କରିଦେଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ହେଲା।
ମୋ ସାଙ୍ଗଟା।
ଭାଉଜ ଫଲୋ କରିନାହାନ୍ତି ଯେ ମୋତେ।
କରିବା ଆଉ ଧୈର୍ଯ୍ୟ ଧରିଲେ ଅପେକ୍ଷାର ଫଳ ମିଠା ଆସେ।
କଷ୍ଟ ତ।
ଭାଇ, ଏଇ ଜାଗା ବହୁତ ଥର।
ହଁ, ଗାଡ଼ି ଚଲାଉଛି, ସେଥିପାଇଁ ଟଙ୍କା ରୋଜଗାର କରୁଛି ଆଉ।
ପିଣ୍ଟୁ, ମେନ୍ ପଏଣ୍ଟ ଆସିଲା, ଫୋନ୍ କାଟି ଦିଅ, ଯିବା।
ବାବୁ, ଟିକେ ଫୋନଟା କାଟିଲୁ।
ଏଇ ଜାଗାରେ ଏଇ ଯେଉଁ ସ୍ପଟଟା ଅଛି, ପୁରା ଏମିତି ଗୋଟେ ପତଳା ଜାଗାଟେ ବାବା।
ଚଢ଼େଇବାରେ ଭାରି ସିରିୟସ୍।
ଏଠୁ ଯଦି ପଡ଼ିବା 100 ମିଟର, 100 ଫିଟ୍ କି ବେଶୀ ହବ, 200-300 ଫିଟ୍ ହବ। ସେଟା ହରେ କୃଷ୍ଣ।
ଆପଣ ଦେଖନ୍ତୁ।
ହରେ ରାମ ହରେ ରାମ ଯା।
ରାମ ରାମ।
ରାମ ରାମ ହରେ ହରେ। ବାବା, ଝାଳ ନାଳି ଆଣ୍ଠି ହେଇଗଲାଣି ଦେଖ।
ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କୁ ଦେଖିବା ପାଇଁ
ଏଣ୍ଟରଟେନ୍ କରିବା ପାଇଁ ଆମେ କୋଉଠି କୋଉଠି ଆସୁଛୁ। ଦେଖ, କିଛି ନାହିଁ ରାସ୍ତାରେ, ଜଷ୍ଟ ଗୋଟେ ଜଣେ ବି ଗଲା ଭଳିଆ ରାସ୍ତା ନୁହଁ।
ବହୁତ ପାହାଡ଼।
ଯଦି ଭୁଲ ବଶତ ହେଇଯାଉଛି, କାମ ଶେଷ, ଖେଳ ଶେଷ, କାମ ଶେଷ।
ଯିବା।
ହେଲା, ଦେଖ, ସବୁ ତ ମୁଁ କହୁଛି କେତେ
ୟେଲୋ କିଛି ଭର୍ତ୍ତି ରେ ଏଠି।
କେତେ, ହଁ, ଏଲୋଭେରା ନି, ଆଉ ଗୋଟେ କ'ଣ ଏଟା କି ଇଏ ଗଛଟା।
ଔଷଧ।
ଦେଖ, କିନ୍ତୁ ଝରଣାର ସାଉଣ୍ଡ, ଝରଣା ଭ୍ୟୁଟା ଦେଖ, ଏମିତି ପାହାଡ଼ ଏଇଠି ଦେଖ। ୱାଓ। ପିଣ୍ଟୁ ଭାଇ।
ହଁ।
ଯାଅ ତ, ମୁଁ ଯାଉଛି ପଛରେ।
ଆସନ୍ତୁ।
ଖାଲି ଦେଖାଉଛି, ଆପଣ ଦେଖନ୍ତୁ।
ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ।
କେଉଁ ଭଳିଆ ରୁଟ୍ରେ ଯିବା ହେଉଛି ଦେଖ। ମାନେ ସାଂଘାତିକ ସାପ, ସାଂଘାତିକ ସାପ ପିଣ୍ଟୁ ଭାଇ, ଦେଖିକି।
ଆଇଲେ ଆସନ୍ତୁ। ସାର୍, ଏଇ ମୁହୂର୍ତ୍ତରେ ତଳକୁ ଖସିବାର ଚାନ୍ସ।
ତଳକୁ ଖସିବାର ଚାନ୍ସ ଥିଲା। ଆମେ ଏବେ ତଳକୁ ଓହ୍ଲେଇବୁ।
ଓହ୍ଲେଇ ଓହ୍ଲେଇ।
ଯେତିକି ଚଢିଲୁ ସେତିକି ଓହ୍ଲେଇବୁ।
ଆହୁରି ବି ଅଛି।
ଆହୁରି ସିଆଡ଼ିକି ଗଲେ ବାଘ ଖାଇବ।
ଦେଖନ୍ତୁ। ଇଏ ଗୋଟେ ଗୁମ୍ଫା ଦେଖନ୍ତୁ।
ଇଏ ଗୋଟେ ଗୁମ୍ଫା।
ଏଠି ଦେଖ, ଏଠି ଅବକାରୀରେ ଭର୍ତ୍ତି ଅଛି।
ଅବକାରୀ ଭର୍ତ୍ତି ଅଛି। ସବକାରୀ କଲେ ତାହେଲେ ବାହାଘର ହେଇଯିବ ଏଇଠି। ଏ ବାହାଘର କରିଛନ୍ତି ତ, ପଡ଼ିଛି ରଙ୍ଗ ପଡ଼ିଛି କିଛି।
ଏଇ ମୁହୂର୍ତ୍ତରେ ଏଇ ପାଖ ଦେଇ ଝରଣାକୁ ଗଲେ, ଝରଣା ଦେଇ ଗାଧେଇ ଗାଧେଇ ଗଲେ ଏଇ ମୁହୂର୍ତ୍ତରେ ହଦଗଡ଼ ଡ୍ୟାମଟି ପାଖରେ ଅଛି।
ହଁ।
ମସ୍ତ ଜାଗାରେ।
ଆପଣ ସାଂଘାତିକ ସ୍ପଟ ବାଟା, ଖାଇବା ବନେଇ ଖାଇବା।
ଗାଧେଇବା ମସ୍ତ ଲାଗୁଛି ନା?
ହଁ।
ଏଉଠୁ ପାଣି କଟିଂ ହେଇ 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 ଉପରେ ଯାଉଛି।
ଝରଣା କେତେ ବଡ଼ ଝରଣା, ବହୁତ ବଡ଼ ପାହାଡ଼। ଉପରକୁ ଚଢିବା ପାଇଁ ଏଠି ଆମ ଔକାତ ନାହିଁ, ଆମ କାତ ନାହିଁ।
ଆପଣଙ୍କ ଆଗରେ ଡ୍ରୋନଟା ଦେଲେ ଆମେ ଚଢିପାରିବୁ।
ହଁ, ଯଦି ଆସୁଛନ୍ତି ସୁ ପିନ୍ଧିକି ଆସନ୍ତୁ, ଚପଲରେ ପୁରା ପଥରରେ ଇଏ ହେଇକି ପୁରା ଚାଲିଯିବ। କମ୍ ହବିବି, କମ୍ ଟୁ ଚକ୍ରତୀର୍ଥ।
ଜଲ୍ଦି ଆସ।
ଜଲ୍ଦି ଆସ।
ଏଇ ମୁହୂର୍ତ୍ତରେ ଏଇ ଝରଣାରେ ଗାଧୋଇବା ପାଇଁ ଆପଣ
ସାଂଘାତିକ। ମୋର ଆମେ କାଢି ଦଉଛୁ, ନଙ୍ଗଳା ହେଇ ପଡେ, କିନ୍ତୁ ଗାଧେଇବୁ। ଜିନ୍ ପ୍ୟାଣ୍ଟ ଉଦା ହେଇଯାଉ କିନ୍ତୁ ଗାଧେଇବୁ, ଭାରି ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି, କିନ୍ତୁ ବହୁତ ଖସରା।
ଆପଣଙ୍କ ହାତ, ପୁଣି ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତ।
ଆପଣଙ୍କ ହାତରେ, ଆପଣ ଚାହିଁଲେ ସବୁ କିଛି। ଏଠି ଭାସି ବି ଯାଇପାରିବ, ଖସରା ବହୁତ। ବାହ ବାହ!
ଭେରି
ସ୍ପଟ ଭାଇ।
ଫଟୋ ଦିଟା ଖଣ୍ଡେ ଉଠେନି ଆଗ ଏଇପଟେ।
ଯଦି ଆପଣ ମାନେ ଏଇ ଭିଡିଓରେ 5000 ଲାଇକ୍ କରିଦେବେ, ଆମେ ସେଇ ଉପରକୁ ଯିବୁ। ବହୁତ ସାପ ଏଠି ଅଛନ୍ତି, ହାତୀ ବି ଅଛନ୍ତି, ବାଘ ବି ଅଛନ୍ତି।
ଜଲ୍ଦି ଜଲ୍ଦି।
ପୁରା ଜଲ୍ଦି ଜଲ୍ଦି।
ସବସ୍କ୍ରାଇବ କରିକି ଆମ ଚ୍ୟାନେଲଟିକୁ ଲାଇକ୍ କରିକି ପାସ୍ କରନ୍ତୁ।
ହେଲା, ଆଉ ଇନଷ୍ଟାଗ୍ରାମରେ ଯୋଉମାନେ ଦେଖୁଛନ୍ତି, ସେମିତି 5000 ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସେ ଉପରକୁ ଯିବୁ, ଯାଇକି ଦେଖେଇବୁ ଉପରେ କଣ ଅଛି। ଅଲମୋଷ୍ଟ କେହି ବି ଯାଆନ୍ତିନି ସେ ଉପରକୁ, ହେଲା। ମାନେ ସିରିୟସଲି କହିବାକୁ ଗଲେ ଗାଣ୍ଡି ଫାଟିକି ହାତରେ ଧରା ହେଇଯିବ ସେ ଉପରେ। ଆଉ ସାପ ବହୁତ ପ୍ରକାର ଅଛନ୍ତି। ଝରଣା ମାନେ ସାଂଘାତିକ ଝରଣା ହେଲା। ଦିଟା ଫଟୋ ଉଠେଇ ଦଉଛୁ ଆମର। ପିଣ୍ଟୁ ଭାଇ ଯାଅ, ଫଟୋ ଉଠେଇବା।
ହଉ ଭଲ।
ଦେଖ ତିତଲି କେମିତି ଉଡୁଛି ଦେଖ, ଆମକୁ ଦେଖି ଦେଖ। ପିଣ୍ଟୁ ଭାଇ ପାଖକୁ ଆ। ପିଣ୍ଟୁ ଭାଇ କଣ, ଏଇ ତ ହେଇଗଲା ବାହୁବଳୀ, ବାହୁବଳୀ ଦ ବିଗିନିଂ। ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ, ଜୟ ଜୟ ଭଦ୍ରକାଳୀ। କମ୍ ଟୁ ଚକ୍ରତୀର୍ଥ। ଯୋଉମାନେ ଜାଣିନାହାନ୍ତି ନିଶ୍ଚୟ ଆସନ୍ତୁ। ଜୟ ଶ୍ରୀରାମ। 5000 ଲାଇକ୍ କରିଦଉଛନ୍ତି, ତାହେଲେ ଆମେ ଉପରକୁ ଯିବୁ। ଗୋପ୍ରୋ ନହେଲେ ଡିଜିଆଇ କ୍ୟାମେରା ନେଇକି ଅଲଗା ପ୍ରକାର ଭ୍ୟୁ କରିବୁ, ଅଲଗା ପ୍ରକାର ଭିଡିଓ ବନେଇବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଶ୍ଚୟ ଆସନ୍ତୁ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯୋଉ ଜିଲ୍ଲାରେ ବି ହେଇନା କାହିଁକି, ଚକ୍ରତୀର୍ଥ ଆସନ୍ତୁ, ଦେଖନ୍ତୁ। ବହୁତ ଭଲ ସ୍ପଟ, ବହୁତ ଭଲ ଏରିଆ, ବହୁତ ହି ଭଲ। କିନ୍ତୁ ଗାର୍ଲଫ୍ରେଣ୍ଡ ଆଉ ଯଦି ଝିଅ ନେଇକି ଆସୁଛନ୍ତି, ଜେନ୍ୟୁନ୍ ଭାବରେ କହୁଛି, ସାବଧାନ ହେଇକି ଆସନ୍ତୁ। ଯଦି କୌଣସି ପ୍ରକାର ଗଲତ କାମ କରିବା ଦେଖା ହେଲା, ତାହେଲେ ଆପଣଙ୍କୁ ଏଠି ବାହାଘର କରିକି ପଠେଇବେ, ବାପା ମା ସେଠି ତେଜପତ୍ର କରିଦେବେ, ହେଲା।
ବନ୍ଦ କରୁଛି। ମୋ ତ ଗାଧୁଆ ହେଇଗଲା। ଦେଖ, ଝରଣା ପାଣିରେ ଥଣ୍ଡା ଧରେ ନା, ବହୁତ ହି କ୍ଲିୟର ପାଣି ଥାଏ। ଆପଣମାନେ ଦେଖୁଛନ୍ତି ବ୍ଲାକ୍ ୱାଟର, you water, C water, ସେ ଝରଣାରୁ, ସେ ଗୋଟେ କ୍ରିଷ୍ଟାଲ, ସେ ପଥରରୁ ସେ ପାଣି ବାହାରେ। ତ ପିଣ୍ଟୁ ଭାଇ ପୁରା ମୋବାଇଲ ଫୋବାଇଲ, ପଇସା ଫଇସା କାଢିକି ପୁରା ରଖିକି ଏଇନା ପିଣ୍ଟୁ ଭାଇ ଯିବେ ଗାଧୋଇବା ପାଇଁ। ପିଣ୍ଟୁ ଭାଇ ଗୋଟେ ଭିଡ଼ିଓ କରିଦେବା ଆମେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଜେନ୍ୟୁନ୍ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଫଲୋ କରନ୍ତୁ।
ମହାଦେବ, ହର ହର ମହାଦେବ।
ଆଉ ସବୁ ଆସୁଛନ୍ତି, ଭାଇମାନେ ସବୁ ଆସୁଛନ୍ତି। ସବୁ ଛେଉଣ୍ଡ, ମୁଁ ସବୁ ଛେଉଣ୍ଡ ଆମେ। ଗରମ ଲାଗୁଥିଲା ସାଙ୍ଘାତିକ, ମାନେ ଗାଧେଇ ପଡ଼ିବ। କାହିଁ ପାଣି ଥଣ୍ଡା ଧରିବନି। ପୁରା ଚଢିକି ଯିବା, ହାତୀ ଫାତି ନ ବାହାରୁ। ଚାଲ ପିଣ୍ଟେଇ, ଆମେ ଯିବା। ଭାଇ ତାଙ୍କର ଗାଧାନ୍ତୁ, ଆମେ ଚାଲ। ଭାଇ, ପଇସା ଫଇସା ଧର, ପାୱାର ବ୍ୟାଙ୍କ ଧର, ଚଷମା ଧର। ଚଷମା ପିନ୍ଧିଲେ ମତେ ଆଉ ଦେଖା ହଉନି। କଣ କଣ ହେଲା? କଣ ହେଲା? କଣ ହେଲା? ମୋବାଇଲ ଆଗେ ପଇସା, ମୋବାଇଲ ଧର ତ ଯିବା। ଦେଖିବା, ମୋବାଇଲ ଯଦି ହଜି ଯାଉଛି, ତେଲ ଫେଲ ପକେଇ ପାରିବିନି। ପଇସା ହଜିବନି କିଛି କଥା ନାହିଁ, କିନ୍ତୁ ମୋବାଇଲ ନ ହଜିବା ଦରକାର। କଣ ପଡିଛି ଡରି ଦେଖ, କିଏ ହଲେଇକି ପଡିଛନ୍ତି। ହଁ, ଭାଇ ମାନେ ପୁରା ଗାଧେ, ଆମେ ଚାଲିଲୁ। ଯେ ଭାଇ ଉପରକୁ ଯାଇଛନ୍ତି। ଆମେ ଯଦି ଆପଣ 5K like ଉପରକୁ ମିନିଂ ସେ କଣ ପୁରା ଉପରକୁ ଯାଇପାରିବେ ନା, ଆମେ ଏପଟ ଉପରକୁ ଯିବୁ, ହ୍ୟାଙ୍ଗ କରିକି ଯିବୁ, ପାହାଡ଼ ଚଢିବୁ। ଆପଣମାନେ ଖାଲି 5000 ଲାଇକ୍ ୟୁଟ୍ୟୁବରେ, ଇନଷ୍ଟାରେ 5000 କମେଣ୍ଟ, 5000 ଲାଇକ୍ କରିଦେବେ। ଜେଣ୍ଟଲି ଆମେ ତମ ନେଇକି ଦେଖିବୁ ଉପରେ କଣ ଅଛି। ହାତୀ ଭାଲୁ ଦେଖ, ଏପଟ ରୁଟ୍ରେ ଯଦି ଯାଉଛନ୍ତି ତାହେଲେ ସେ ଅଲଗା ରୁଟ୍, ଆଉ ପଛପଟ ରୁଟ୍ରେ ଗଲେ ସିଏ ଅଲଗା ରୁଟ୍ ହେଲା।
ଡାଇଭର୍ସନ ରୁଟ୍।
ଡାଇଭର୍ସନ ରୁଟ୍, ସିଏ ଅଲଗା ରୁଟ୍। ଏପଟ ସାଇଡ୍ରେ ସାପ ବେଙ୍ଗ ଅଛନ୍ତି, ପାର୍ଟିସନ କରିଛନ୍ତି ସେଟାକୁ ହେଲା।
ଧୀରେ।
ରଗଡ଼ା ଥଣ୍ଡା ଲାଗୁଛି ମତେ, କେତେ ଚିଲଉଛନ୍ତି। ମଦ ଫଦ ପିଇକି ପୁରା ଖରାପ କରିଦେଲେ ପୁରା।
କଣ
ହେଲା କୁହ, ଟିକେ ଦେଖିବି ଯିବା, କିନ୍ତୁ ଗାଡି ଚଲେଇଲେ ଭାରି ଥଣ୍ଡା ଲାଗିବ। କୁଳୁ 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 ସାଉଣ୍ଡ ଟା ମଜା ଆସିବ ଭାଇ। କିଛି ମାଲ ଯାଇଛନ୍ତି ଉପରକୁ ନେଇକି।
ଯିବା କରିବା ପାଇଁ।
କୁହନା କଣ, ଫ୍ୟାମିଲି କଣ୍ଟେଣ୍ଟ ଏଟା, ଏଠି କିଛି କୁହନି। ସରି ସରି ସରି, କ୍ଷମା ପ୍ରାର୍ଥନା କରୁଛି ଦି ଜଣ। ଏଇ ଗଳିରେ ବହୁତ ସାରା ଅଲଗା ଜିନିଷ ପଦାର୍ଥ ପଡିଛି, କହି ହଉନି କିନ୍ତୁ ପଡିଛି। ଆମେ ଯଦି ଦେଖଉଛି, ଦେଖ ସ୍ପଟରୁ ଯଦି ଜଣେ କେହି ଯଦି ଏକ୍ସାମ୍ପଲ କିଛି ଯଦି ଗଳି ବି ପଡୁଛି ନା ପିଣ୍ଟୁ ଭାଇ,
ସ୍ପଟ ଆଣ୍ଡ ଡେଥ୍।
ଗାଣ୍ଡର ଗଳିଯିବ କାଠକୁ, ମୁଣ୍ଡି ଗୁଡାକ, ଗଛ ଗୁଡାକ ଗଳି ଗଳି ପଡିବ। ମହୁ ମହୁ ହେଇଯାଇଛି।
ମା।
ପୁରା ମହୁ।
ଦେଶୀ ମହୁ।
ଦେଶୀ ମହୁ। ଖାଲି ଗୋଟେ ଟେକା ମାରିଦେଲା, ଗାଣ୍ଡଟା ମାରିଦେବେ।
ହଁ, ଚାଲ, ଆମେ ଦୌଡ଼ି
ଧରି ପାରିବାନି ଏଠି। ହେଇତେ ବଞ୍ଚିଛନ୍ତି, ଟେକା ଛାଡ଼ି ଦିଅନ୍ତୁ ଟୋକା। ସମତଳ କରିଦେବେ ଆମର ପୁଣି। ଆମେ ଏଟା ପାସ୍ କରି ଯାଉଛୁ, ଭିଡିଓସ୍ କରିବ ମାନେ ତାପରେ କରିବୁ, ବୁଝା ହବ ଦେଖିବା। ଠାକୁରଙ୍କ ଦୟାରୁ କୁହନ୍ତୁ ସବସ୍କ୍ରାଇବ ଆମର ଇଏ ମନିଟାଇଜେସନ ହେଇଯାଉ। ତମକୁ କୋଉ କୋଉ ପଥର ନେଇକି ଦେଖେଇବୁ, ତମେ ବିଲିଭ କରିବନି, ଘରେ ବସିକି ଦେଖିବ, ବାବା ଇଏ କି ପଥର। ଏଇଭଳିଆ ଖୁପର ଜଣେ ହାତ ଦେଇଥିଲା, ସାପ ବାହାରିଥିଲା। ହେଲା। କୋଉ କୋଉ ପଥର କୋଉ କୋଉ ଏରିଆ ନେଇ ତମକୁ ଦେଖେଇବୁ, ବାଇଆ ହେଇଯିବ। ହାଉଲେ, ଇଜି ଇଜି ଇଜି। ମୁଁ ପୁରା ଏଥିପାଇଁ ଇଏ ସବୁ ପିନ୍ଧିକି ଆସିଛି, ଖଳିବ ଏଠି ଯଦି ବାଇଚାନ୍ସ ଗଳିଲ ମଲ, ଆଉ କାମ ନାହିଁ ଭାଇ। ବାହାସାହା ହେଇନୁ,
ଠାକୁର ଦେଇଥିଲେ 206 ଖଣ୍ଡ, କେତେ ଖଣ୍ଡ? 200 6 ଖଣ୍ଡ।
6।
ଆଉ ଠାକୁର ଆମ କତିରୁ ନେବେ 380 ଖଣ୍ଡ।
380 କାହିଁକି, ଅଧିକ ହେଇଯିବ, ଚୁନା ହେଇଯାଇଛି ତ ଅଧେ। ଗାଣ୍ଡି ଫାଟିଗଲାଣି। ଦେଖ ପିଣ୍ଟେଇ, ଦିନେ ଆସେ ସକାଳୁ ରହିଥାନ୍ତି ଜାଗା, 4ଟା ବେଳେ ବାହାରିବା, ଗୋଟେ କୁକୁଡ଼ା ଫାର୍ମ ସବୁ ଆଣିବା, ତାକୁ ରୋଷେଇ କରିବା, ଖାଇବା। ଆଉ ସୋମବାରଟା ଆଇଁଷ ଆମେ ଖାଉନା, ଆମେ ପୁରା ନିରାମିଷ। ସେଥିପାଇଁ ଆଜି ନହେଲେ ଆମେ ପୁରା ଗ୍ୟାସ୍ ଫ୍ୟାସ୍ ସବୁ
ଆମ ଦେଶୀ ମଟନ ସହିତ ଦେଶୀ କୁକୁଡ଼ା ସହିତ ଆପଣଙ୍କୁ ଚାଖଣା ଚଖେଇଥାନ୍ତୁ।
ହେଲା। ଆଉ ପିଣ୍ଟୁ ରୋଷେଇ ସାଂଘାତିକ କରନ୍ତି। ମୁଁ ଟିକେ ମଟନ୍ ଭଲ ରୋଷେଇ କରେ, କିନ୍ତୁ ପିଣ୍ଟୁ ଯା ସବୁ ରୋଷେଇ କରିଦିଅନ୍ତି। ହରିଣ ଫରିଣ ଦେବେ, ଜେଲ୍ ହେଇଯିବ ଥାଉ, ଆମର ମିଳିବ ତ ନାହିଁ। ଆମେ ସେଗୁଡ଼ା ମଜା କରୁଥିଲୁ। ସୁପରେ ପାଣି ଭରି ଯାଇଛି।
ଆମକୁ ଟିକେ ଦୁଲୁକ ଉଠଉଛି।
ଉଠେଇଛି। ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି ଏବେ। ଖାଲି ଗାଡ଼ି ଚଲେଇଲା ମାନେ ଫାଟିଯିବ। ଦେଖି ଏଇଠି ବି କହିତେ ଗଲେ 5 ଫ୍ଲୋର ଭଳିଆ, 50 ଫିଟ୍ର ଇଏଟା। ଏଇଠୁ 50 ଫିଟ୍ ମାନେ ହବ ଏଇଟା 200 ଫିଟ୍ର ମୁଁ କ୍ରସ୍ କଲେ ବେଶୀ ହବ ଏଇଟା। ମାନେ ଠାକୁର ଯଦି ଗଛ ନ ସୃଷ୍ଟି କରିଥାନ୍ତେ, ମାନେ ପଥର ଗଳିକି ଗାଁ ଫାଁ ଧ୍ୱଂସ କରିଦିଅନ୍ତା।
ଚେର ସହିତ ଭିଡ଼ି ହେଇଛି।
ଭିଡ଼ି ହେଇକି ଅଛି। ଯେଉଁମାନେ କହୁଛନ୍ତି ଗଛ କିଛି ଉପାଡ଼ୁନି, ତାଙ୍କୁ ପଚାରିବ ତା ଜୀବନଟା କେତେ ଦୂର ରଖିକି ବସିଛି। ପ୍ରତ୍ୟେକ ଜିନିଷରେ ଗଛ, ବହୁତ ଜିନିଷ ଗଛ ଲଗାନ୍ତୁ ହେଲା।
ବୃକ୍ଷରୋପଣ କରନ୍ତୁ।
ରୋପଣ କରନ୍ତୁ। ଗଛ ତ ହାଣି ଦେଉଛନ୍ତି ଶଳା, ଗଭର୍ଣ୍ଣମେଣ୍ଟ ହାଣି ଦେଉଛି, ଇଏ କ'ଣ କରିବ? ଆମ ନର୍ମାଲ ଲୋକ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପଇସାରେ ହାଣି ଦେଉଛି ଗଛକୁ।
ସବୁ ଲୁଟିଆ କଥା।
ଆଉ ଦେଖନ୍ତୁ ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି ରାସ୍ତା କେମିତି ଥିଲା ଆଗରୁ, ଖାଇଗଲେ ତାକୁ।
50 ଫୁଟ ହବନି, ବେଶୀ ହବ।
ବେଶୀ ହବ ଏଇଟା 50 ଫିଟ୍। ଏଇଟା ପଡ଼ିକି ଡେଇଁ ପଡ଼ିକି ଦେଖି ଦେଖି ଆମେ ଚେକ୍ କରିବୁନି, ଥାଉ।
ଥାଉ। ଆମେ ବଞ୍ଚିଲେ ସିନା ଆପଣଙ୍କୁ ଦେଖେଇ ପାରିବୁ କିଛି।
ହଁ, ଏଇଟା ହେଉଛି 50 ଫିଟ୍। ଏଇଟା ହେଉଛି ବାବା ଫିଟ୍। ଏଇଟା ପୁଣି ଦେଖିକି, ମାନେ ଆମେ ଚାଲୁନୁ, ଆମେ ଖାଲି ମାନେ ଅଟକଉଛୁ ନିଜକୁ, ସେ ରାସ୍ତା ଅଟୋମେଟିକ୍ ଚଲେଇକି ନେଇଯାଉଛି। ହଁ, ରୋଲର କୋଷ୍ଟର ଟାଇପ୍ର ସେ ନେଇଯାଉଛି ଆମକୁ, ଆମେ ଚାଲୁନୁ, ସେ ନିଜେ ନେଇଯାଉଛି। ଏଇଠି ହେଇଗଲା, ଏଇଠି କହିତେ ଗଲେ ବି 30 ଫିଟ୍ ଭଳିଆ। ମୁଁ ଆଉ ଯିବିନି ମିଣ୍ଟୁ ଭାଇ, ବାବା ହେଇଯିବି ଏଇଠି ଅଛି। କି ଶାନ୍ତି କହିଲ, ସିରିୟସଲି, ମଜାକ ନାହିଁ। ଯଦି ପଇସାର ଆବଶ୍ୟକ ନଥାନ୍ତା, ଲୋକ କେହି ଇନକମ୍ କରନ୍ତେନି, ପେଟ ଯଦି ଭୋକ ନଥାନ୍ତା, ଲୋକ କେହି ପଇସା ପାଇଁ ମରନ୍ତେନି। ନିରାଟ ସତ କଥା ଯେଉଁଟା ଏଇଟା। ମୁଁ ତ କହୁଛି, ମୋତେ ତ ଭୋକ ନ ଲାଗିବ, ମୁଁ କିଛି ଖାଇବାକୁ ଇଚ୍ଛା ହିଁ କରିବିନି। ପିଣ୍ଟୁ ଭାଇ, ମୁଁ ଆଉ ଯିବିନି, ମୁଁ ବାବା ହେଇଯିବି ଭାବୁଛି ଏଇଠି। ଏତେ ନିର୍ମଳ ଜାଗା, ମୁଁ ଏଇଠି ବସିବି।
ଶାନ୍ତି ଶୃଙ୍ଖଳା।
ମୁଁ ଏଇଠି ବସିକି ମୋର ଏଇଠି ମୁଁ ହାତ ଦେଖି ମୁଁ ଜାଣିଛ ମୋ କଳା ଟିକେ ଅଛି ସେଇ ଇଏରେ, ହାତ ଦେଖି ମୁଁ ଏଇଠି ବସିନି ତ ମୁଁ ପଳା ତମ ବାଇକ୍ ନେଇକି ଏଇ ପୋଜରେ ବସିମି ହେଲା।
ତପସ୍ୟାରେ ବିଘ୍ନ ରୁହ।
ଆଉ ତମେ ଯଦି ହପ୍ତାରେ ଥରେ ଆସିବ, ଖାଲି ମତେ ଟିକେ ଟିଫିନ ଦେଇ ଦେଇଯିବ, ଘରୁ ଯଦି ପଠେଇଲେ ଧନ ରାଶି ଟିକେ ଦେଇ ଦେଇଯିବ। ମୁଁ କାହିଁକିନା ପେଟ ଭୋକ ଲାଗିଲେ ଆଉ ପଇସା ଆପେ ଦରକାର।
ସାପ୍ତାହିକ ପେମେଣ୍ଟ।
ସାପ୍ତାହିକ ପେମେଣ୍ଟ ସେଟା ଦିନିକିଆ ତ ଦେଇ ହବନି, ସାପ୍ତାହିକ କରତେ ପଡିବ। ଆଉ ଜାଗାଟା ପୁରା ଅଲଗା ପ୍ରକାର, ଏ ବାଇକ୍ କୋଉଠି ପାଇବେନି, ନିର୍ମଳ ଜାଗା। ମାନେ ଚଢେଇ ଯେତେବେଳେ ସାଉଣ୍ଡ କରୁଛି ସେ ପୁରା ଅଲଗା ପ୍ରକାର। ଦେଖନ୍ତୁ ଗୋଟେ ସାଧାରଣ କଥା ପିଣ୍ଟୁ ଭାଇ, ଝରଣାଟା ଝରୁଛି ନା, ପାହାଡ଼ ଭିତରୁ କୋଉଠି ପାଣି ଷ୍ଟକ୍ ଥିଲେ ଠାକୁର ତାକୁ ଫଟେଇ ଦେଇକି ତାକୁ ଝରଉଛନ୍ତି। ଏଇଟା ଗୋଟେ ମାନେ ଏତେ ବଡ ଇଏଟା ଆମେ ଭାବି ପାରିବାନି କେମିତି କରିବା।
ଏଟା କଣ
ଆମ ଭାଗ୍ୟଟାକୁ ଶଳା ଏମିତି ମାରୁଛନ୍ତି ଯେ ଅଭାଗ୍ୟା ଭଳିଆ ଲାଗୁଛନ୍ତି। ତାପରେ ଆମ ଠାରୁ ବି କଦର୍ଯ୍ୟ ଅଛନ୍ତି, ସେଟା ଭାବିକି ମନ କଣ
ଦୁଃଖ ଲାଗୁଛି, ଦୁଃଖର ଦାୟକ।
ଏଇ କଣ କରିବା ଜାଣିଛ, ପଇସା ପତ୍ର ନେଇକି ପଳେଇ ଆସିବା, 10 କୋଟି ଟଙ୍କା ଏଠି ଲୁଚିକି ରହିବା, ଏଇଟା ପାହାଡ଼ ପାହାଡ଼ ଭିତରେ ହାତୀ ଫାତି ଉପରେ ଚଢିବା, ସେତେବେଳେ ଅଲଗା ପ୍ରକାରର। ସିଏ ବି କହିଦେଲେ ମୋହ ମାୟା।
ଠାକୁରଙ୍କ ଆଜ୍ଞା ଯାହା ସହିତ ସିଏ ହେଲା ଉଠି ବସିଲେ।
ହଁ ପରା, ଆମେ ତ ଅଭାଗ୍ୟ।
ଆମେ ହେଲେ ଅଭାଗ୍ୟା ସହିତ ଦରଭଙ୍ଗା।
ହଁ, ଘର ଭଙ୍ଗା।
ଦରଭଙ୍ଗା।
ଦରଭଙ୍ଗା। ଠାକୁରଙ୍କର ଯେମିତି ମାନେ କୁହନ୍ତିନି ଯୋଉ
କୃପା।
କୃପା ନା, ଠାକୁରଙ୍କର ସେ ହଉଛି ନିଜ ପୁଅ, ଆମ ପର ପୁଅ, ଭାଇ ପୁଅ ବୋଲେ ଲାଗିଛି।
ଦେଢଶୁରର ପୁଅ।
ହେଲା, ଯାହା କରୁଛନ୍ତି କରନ୍ତୁ, ମୁଁ ବାବା ହେଇଯିବି, ମୁଁ ଆଉ ଯିବିନି ଭାଇ।
ହଁ, ଠିକ ଅଛି।
ମୋ ବାବା ପୁରା ଏମିତି ଗୋଟେ କାଠର ଏମିତି କରିଦେବି, ଏମିତି ଖୋପ ଏମିତି ରଖି ଏମିତି ଛାଡ଼। ଘରେ ମା ଫା କାନ୍ଦିବେ, ନାଇଁ ପଳେଇବା। 56 ମିନିଟ୍ ବସିଲା ପରେ ଶୁଖି ସାକି ଗଲା ଦିହ ହାତ। ପିଣ୍ଟୁ ତାଙ୍କର କଭର ଫଭର ଗୋଡ଼ଉଛନ୍ତି, ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ପୁରା। ଆମେ ଯିବୁ ଟିକେ। ଉଫ୍, ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ଆମକୁ ଯିବା ପାଇଁ। କ'ଣ କଲେ ଆସିବୁ କେମିତି ପୁଣି ନା କ'ଣ? ଗାଡ଼ିଟା ମୁଁ ଚଲେଇବି ତ ଏତିକି ଆମେ ରାସ୍ତା ଦେଖିବି ଆଉ କ'ଣ। କହିଲେ ତମେ ଗାଡ଼ି କାଢ଼, ମୁଁ ଯଦି ହାତୀରେ ବସିବାକୁ ଚାହୁଁଛ ଏଠିକି ଆସ, 6ଟା ପରେ ଆସିବ, ହାତୀରେ ବସିବ। କ'ଣ ମାରିଦେଲା ନା କ'ଣ ପିଣ୍ଟେଇ? ଓ ଇଏ ନାକ ସଙ୍ଗେ ନା କ'ଣ? ଆଉ ଗୋଟେ ଦିନ ପ୍ଲାନ୍ କରିବା, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁ କମେଣ୍ଟ କରିବେ, ସାଙ୍ଗ ହେଇକି ସବୁ ଆସିବା। ଯଦି ଆଉ ଗୋଟେ ଜାଗା, ଆଉ ସବୁ ଜାଗା ଅଛି ଏପଟ ସାଇଡ଼୍ରେ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖେଇବି ଜାଗାର ଅଲଗା ପ୍ରକାର ଖାଇବା, ରୋଷେଇ କରିକି ଖାଇବା ଏଠି ଆସିଲା ଥରେ। ଏଠି ମୋ ଆଡ଼ିକି ଆଣନ୍ତୁ, ହେଇଗଲା। ଏଇ ଫାର୍ମରେ ଆମେ
କୁକୁଡ଼ା ନେବା ପାଇଁ ଆସି।
ଆପଣ ଚକ୍ରତୀର୍ଥରୁ ଆସୁଛନ୍ତି, ମନ୍ଦିର ହେଇକି ଆସିଲା ପରେ ଆମେ ଯେଉଁ ବାହାରିକି ଯାଉଛନ୍ତି ଆନନ୍ଦପୁର ଲାଇନ୍ କି ମାନେ ଚକ୍ରତୀର୍ଥ ଫେରିଲା ପରେ ତ ଜାଗାରେ ଭାଇଙ୍କ ଦୋକାନ ଅଛି ଏଇଠି, ମାନେ ଘର ପୁରା ଦୋକାନ କାହିଁ କହିବି ଘର। ଭାଇ କେମିତି କରନ୍ତି, ଆମେ ଆଗରୁ ଭାଇଙ୍କ ସହିତ ଅଲରେଡ଼ି, ଭାଇ ଅଣ୍ଡା ବି ବିକନ୍ତି, ଛେଳି ଆରମ୍ଭ କରି କୁକୁଡ଼ା ପର୍ଯ୍ୟନ୍ତ। ସପୋଜ୍ ଆପଣ ବଣ କୁକୁଡ଼ା ଆଉ ଦେଶୀ କୁକୁଡ଼ା, ସେ ଦୁଇ ଜଣଙ୍କ ସହିତ କାମ କଲା ପରେ ସେ ଅଲଗା ପ୍ରକାର ଗୋଟେ ଅଣ୍ଡା ହୁଏ। ସେ ଅଣ୍ଡାରେ ସେ ପିଲା ହିଁ ପର୍ଟିକୁଲାର ଅଲଗା। ମଉସା ଅଛନ୍ତି, ଭାଇଙ୍କ ବାପା ଅଛନ୍ତି ଏଠି। ମୁଁ ଭାଇଙ୍କ ପାଖରୁ ଅଲରେଡ଼ି ନେଇଛି ଅଣ୍ଡା, କୁକୁଡ଼ା ନେଇଛି। ସେ ଏକ୍ଜାକ୍ଟ ସେ ମାନେ ସେ ଯେଉଁ ଇଏଟା ଅଲଗା ପୁରା, ମାନେ ବଣ କୁକୁଡ଼ା ଦେଶୀ କୁକୁଡ଼ା ସେ ଖେଳ ହେଲା ପରେ ଅଲଗା ବ୍ରିଡ଼୍ ରହିଯାଉଛି କୁକୁଡ଼ା। ସେ ଭାଇଙ୍କୁ ଦେଖିବା ଯାଇକି ଭିତରେ କ'ଣ ଅଛି। ଏବେ ତ ମଉସା ବୋଧେ କମ୍ ଥିବ ନୁହଁ? ଆଗରୁ ଯେତେ ସବୁ ଥିଲା।
ବିକ୍ରି ସରିଯାଇଛି।
ହଁ, ସେଇ କଥା, ବିକ୍ରି ସରିଯାଇଛି। ଆଗରୁ ବହୁତ ସାରା ଥିଲା ଏମିତି। ଭାଇ ପୁରା ସେ ଭାଇ ଜଗନ୍ତି ପୁରା, ଏମିତି କୁକୁଡ଼ା ବାହାରକୁ ପଳେଇ ଆସନ୍ତି, ଅଲଗା ପ୍ରକାର।
ଏଇନା କମ ଅଛନ୍ତି ଆଉ।
ସେ ଆପଣ ଦେଖେଇବି, ଆପଣ ବିଲିଭ୍ କରିବେନି ସେ ଜିନିଷ। ପିଣ୍ଟୁ ଭାଇ ଆମର ଆଗରୁ ଆମେ ଆସୁଛୁ ହେଲା। ଦେଖନ୍ତୁ ପୁରା କେମିତି ସେଟଅପ୍ ବନେଇଛନ୍ତି ଭାଇ ପୁରା। ଦେଖନ୍ତୁ ପୁରା, ଯେତେବେଳେ ଆସୁଛନ୍ତି ଏଠୁ କିଣାକିଣି କରନ୍ତୁ ଆସିକି, ଭାଇ ସୁଲଭ ମୂଲ୍ୟରେ ଦେବେ। ଯଦି ଆପଣ ଆମ ବ୍ଲଗ ଦେଖିକି ଆସୁଛନ୍ତି ବୋଲି କହିବେ, ତାହେଲେ ଭାଇକି ଦେଖେଇବେ, ଭାଇ ଆହୁରି ସୁଲଭ ମୂଲ୍ୟରେ। ଭାଇ ଆମକୁ ଚିହ୍ନିଛନ୍ତି, ଭାଇ କିନ୍ତୁ ନାହାନ୍ତି ବୋଧେ, ବୁଝିଲେ। ଏଠି ଡାଳିମ୍ବ ଫାଳିମ୍ବ, ଦେଶୀ ଡାଳିମ୍ବ ସବୁ ପ୍ଲାଣ୍ଟେସନ୍ କରୁଛନ୍ତି ଜିନିଷ ଭାଇ। ପିଜୁଳି ଫିଜୁଳି ଦେଖନ୍ତୁ ଏସବୁ।
ଆସନ୍ତୁ ଆସନ୍ତୁ, ଦେଖିବା।
ଦେଖନ୍ତୁ, ସାଂଘାତିକ ବ୍ରିଡର ସବୁ ପାଇବେ ଏଠି ଆପଣ। ମାନେ ଲିଟରାଲି ଆପଣ କୋଉଠି ବାହାରେ ଦେଖିପାରିବେନି ଏ ବ୍ରିଡ ସବୁ। ଦେଖନ୍ତୁ।
Wow, very nice.
ଏଇଟା ଦେଖନ୍ତୁ, ଇଏ ବ୍ରିଡ ଅଲଗା ଦେଖୁଛନ୍ତି ଆପଣ, ଏକୁ ନେଇକି ଖାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ହଂସ ଭଳିଆ ଦେଖନ୍ତୁ। ୱା ଓ ଦେଖୁଛନ୍ତି ତା ବେକ ଦେଖୁଛନ୍ତି?
ନାକ ଦେଖନ୍ତୁ।
ନାକ ଦେଖନ୍ତୁ। ଏଇଭଳିଆ ମାଲ ଆପଣ କେବଳ ଏଇଠି ପାଇବେ। ଲିଟରାଲି ପୁରା ଅଲଗା ପ୍ରକାର। ଏ ଦେଖ, ହଂସ ଭଳିଆ ପୁରା। ନାକ ଦେଖୁଛନ୍ତି? ୱାହ, ରାଗିଗଲାଣି ବୋଧେ ସିଏ। ପୁରା ସାଂଘାତିକ। ଆଉ ଇଏ ହେଉଛନ୍ତି ମୟୂର ଟାଇପ୍ର। ଦେଖନ୍ତୁ, ଇଏ ମୟୂର ଟାଇପ୍ର। ଏଇଟା ତ ଆପଣ କିଏ କ'ଣ ଦେଖିଥିବେ ଜାଣିନି, ଏଇଟା ୟୁନିକ୍ ସିରିୟସଲି। ହେଲା, ଆହୁରି ଭିତରେ ସବୁ ଏଠି ଖରା ହେଉଛି ବୋଲି ଭିତରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରଜାତିର, ଇଏ ଯେଉଁ କୁକୁଡ଼ାଟା ହେଲା। ମଉସା କହିଲେ ଭିତରେ ଗୋଟେ ଅଛନ୍ତି, ଖରା ପାଇଁ ବାହାରୁ ନାହାନ୍ତି। କିନ୍ତୁ ଏକ୍ଜାକ୍ଟ ଆପଣ ଏଇ ଜାଗାରେ ସବୁ ଅଲଗା ପ୍ରକାର ପାଇବେ। ଦେଖନ୍ତୁ, ହଂସ ଟାଇପ୍ର କେମିତି ହେଇଛି ଦେଖୁଛନ୍ତି, ପୁରା ଅଲଗା ପ୍ରକାର ହାଇ ଫାଇ ଜିନିଷ ପାଇବେ ଏଠି, ଆଉ ବହୁତ କମ୍ ରେଟ୍ରେ ପାଇବେ। ଆପଣ ଭାବୁଥିବେ ଜିନିଷର ରେଟ୍ ହାଇ ମାନେ ରହିବ, କିନ୍ତୁ ଭାଇ ପୁରା ଜେନ୍ୟୁନ୍ ରେଟ୍ରେ ଦେବେ। ଆପଣ ଆସିକି ନେବେ ଯାହା ଚାହିଁବେ ଆପଣ। ଅଫରିଂ ଭାଇ ବହୁତ ଜିନିଷ ଦିଅନ୍ତି। ହେଲା, ଦେଖନ୍ତୁ ମଉସା ଏଠି ଆହୁରି ଆହୁରି ଅଲଗା ଅଲଗା ଜିନିଷ ଅଛନ୍ତି, ମଉସା ତାକୁ ଦେଖାଉଛନ୍ତି, ମଉସା ତାକୁ ଆଣୁଛନ୍ତି ଗୋଡ଼େଇକି ଏବେ। ପୁରା ସାଂଘାତିକ ମାଲଟା ହେଇଛି। ମଉସା ଯାଇ ଭିତରେ ଗୋଡ଼ଉଛନ୍ତି।
ଏ ଅଲଗା ପ୍ରକାର।
ହଁ, ମୁଁ କହୁଛି ଆପଣ ପିଣ୍ଟୁ ଭାଇ ତମେ ଦେଖିନଥିବ, ହାଇ ଫାଇ ଜିନିଷ ଏଠି ହେଲା। ହାଇ ଫାଇ ଭାଇ ବହୁତ ମେହନତ କରୁଛନ୍ତି। ତାପରେ ଭାଇ ବହୁତ ମେହନତ କରୁଛନ୍ତି ଏ ଜିନିଷ ଉପରେ। ମଉସା ଗୋଡ଼େଇକି ବାହାରକୁ କାଢୁଛନ୍ତି, ସେ ଆସୁନାହାନ୍ତି। କ'ଣ ହେଇଛି ମାଲଟା କିନ୍ତୁ ସାଂଘାତିକ ହେଇଛି।
ତା ସେପଟକୁ ଦେଖନି, ଆସୁଛନ୍ତି ପୁରା କଭର ପୁରା ରୁମ ସହିତ।
ହେଲା।
ଝାକାସ ମାଲଟା କିନ୍ତୁ ଇଏ।
ତାହେଲେ ଏଇଟା ଗଞ୍ଜାଟା ଗୁରା ଚଢୁଛି।
ହଁ, ମାଣ୍ଡି ବସିଲା।
କିସ୍ କରିଦିସ୍।
କିସ୍ କିସ୍ କରୁଛି, କାମ ଚାଲିଛି। ଏଇଠୁ ଯୋଉ ଛୁଆଟା ହବ, ଏଇ ଯୋଉ ଛୁଆଟା ହବ, ସିଏ ଅଲଗା ବ୍ରିଡର ହବ। ହଂସ ପ୍ଲସ୍ ମୟୂର, plus minus is equal to ଯାହା ହବ ତମେ ଜାଣିବ। ଆଉ କଣ, ଏ ଗଲେ କାମ କରିବା ପାଇଁ ଏବେ।
ତାଙ୍କ ସେକେଣ୍ଡ ଇୟର।
ହଁ, ଯାଉଛନ୍ତି ଭିତରୁ, ଦେଖେଇବେ କ'ଣ ସବୁ। ମୁଁ ଆସିଥିଲି, ମୁଁ ସେତେବେଳେ ଆଉ ଅଲଗା ପ୍ରକାର ସବୁ ଥିଲେ।
ସବୁ ଗୁଣ୍ଡୁରି ଫୁଣ୍ଡୁରି।
ହଁ।
ସବୁ ବିକ୍ରି ସରିଯାଇଛି।
ଓହୋ।
ଏଇ।
ଏଇ ଦେଖନ୍ତୁ।
ଏ ଦେଖ, ବାହାରିଲେ, କାମ କରିଦେଇ ଆସିଲେ ବୋଧେ। ଦେଖନ୍ତୁ।
ଦେଖନ୍ତୁ ଓଇ ମାନେ।
ଦେଖନ୍ତୁ, ନୂଆ ନୂଆ ପ୍ରଜାତିର ଜିନିଷ ଦେଖିବେ ଆପଣ ଏଠି। ଦେଖନ୍ତୁ, ଭାଲୁ କି ଆଉ, ଇଏ ଭଗବାନ, ପୁରା ଭାଲୁଆ ଜିନିଷ। ଆଉ ନାହାନ୍ତି? ହଁ, ଏତିକି। ଆଉ ପୁରା ଭାଲୁଆ ପ୍ରଜାତି ସେପଟେ ଭାଲୁ ପୁଣି ହେଇଛନ୍ତି।
ପୁରା ପୁରା ଫୁଲ କଭର ହେଇଛି। ଶୀତ ଦିନରେ ବହୁତ ସୁବିଧା।
ଏଇଟା ଧରିବା ପାଇଁ ଇଚ୍ଛା ହଉଛି ଏଇଟାକୁ। ମୁଁ ଧଳାଟା ଧରିକି ଆଣୁନାହାନ୍ତି ଟିକେ ଆଜ୍ଞା, ଧରିକି ଆଣୁନାହାନ୍ତି ଟିକେ। ଆପଣ ଧରନ୍ତୁ, ମୁଁ ଧରିବି। କିଛି ଇଏ ନାହିଁ। କୋଉଠି ଧରିଲେ ଏଇଟା? ଧରିବା କୁକୁଡ଼ାଟାକୁ। ମାଲଟା କିନ୍ତୁ କଷ ହେଇଛି ନା। ଏଇ ବଡ଼ଟା, ଏଇ ବଡ଼ଟା। ହଁ, ଧରା ଦେବନି।
ମତେ କିନ୍ତୁ ବହୁତ ଛୋଟ ଛୋଟ ଛୁଆ ଦିଟା ବଢିଆ ଲାଗୁଛନ୍ତି।
ହଁ, ପୁରା ଭାଲୁ ଭଳିଆ ହେଇଛନ୍ତି। ଇଏ ଅଷ୍ଟ୍ରେଲିଆ ମୟୂର ନା କଣ? ଇଏ ବିଧବା ମୟୂର।
ଲେୟାର।
ଧରା ଦବନି।
ନାଚିବାରେ ବ୍ୟସ୍ତ।
ହଁ। ଭିତରୁ ନେଇଯାଆନ୍ତୁ ନହେଲେ।
ଚାଲ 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 ଚାଲ, ଭିତରକୁ ଚାଲ।
କେତେ, 5 କିଲୋ ଖଣ୍ଡେ ହବ ନା କେତେ ହବ ଓଜନ? ଧରିପାରିବେ ତ?
ଏ।
ଏଇ ଏଙ୍ଗଲ ପିଣ୍ଟୁ, ଏଇ ଏଙ୍ଗଲ ଫେସ୍ ସହିତ ଇଏ ଆସୁଥିବ। ଟୁଁ ଟୁଁ କ'ଣ ହଉଛି?
ମୋର।
ମାନେ ଏ ଯେଉଁ ମାନେ ପୁରା ପ୍ରକୃତି ସହିତ ମୁଁ ଧରୁଛନ୍ତି, ଆଣିବେ ଏରିଆ।
ଏଇଟା ଖୋଲ।
ସାଂଘାତିକ ମାଲ ପୁରା।
କେତେ କିଲୋ ହବ?
3.5 କିଲୋ ହବ।
ବେଶୀ ହବ।
3 କିଲୋ, 4 କିଲୋ ହବ। ଏ ରୁମ ଧରି ତ ବେକ ଏଇଭଳିଆ।
ରୁମ ଝଡ଼ି ଯାଇଛି। ଖୋପା ଖୋପିର ଟଣା ଘୁଷୁରା।
ପ୍ରଜନନ କରିବ ବୋଲି ଟେନସନ୍ ହେଇଯାଉଛି ସେ।
ଏଇ ଦେଖନ୍ତୁ।
ଏ ଦେଖନ୍ତୁ, ବିରଳ ପ୍ରଜାତି, କେବଳ ଭାଇଙ୍କ ପାଖରେ ପାଇବେ, ଆଉ କୋଉଠି ପାଇବେ ନାହିଁ।
ଏଇ ଭାଇ ଆଇଲେ ବୋଧେ ନା କଣ?
ହଁ, ସିଏ କାର୍ଡ଼ ଦେଇଥିଲେ ଆପଣ ପୁଅ ତ? ହଁ, ତ ସେଇ
ଏଗୁଡ଼ା ବିକ୍ରି ହେଉଛନ୍ତି ହାଳ ଯିଏ ନେବା କଥା।
ହଁ, ମୁଁ ନିଅନ୍ତୁ, ମୋ କାର୍ଡ଼ ଅଛି ତାଙ୍କର। ମୁଁ ଅଣ୍ଡା ବି ନେଇଛି ତାଙ୍କ, ଅଣ୍ଡା ଫଣ୍ଡା କିଣିକି।
ସନ୍ଧ୍ୟା ହେଲେ ପୁଣି ଛାଡ଼ିଦିଅ।
ଭାଇ ଆଗରୁ ବହୁତ ଇଏ କରୁଛି। ମୁଁ ସେଇ ଯେଉଁ ଏଇ ଯେଉଁ ମୁଁ କୁକୁଡ଼ା ଧରିଥିଲି ଏବେ, ତା ରେଟ୍ କେତେ?
ୟା ରେଟ୍ ଟିକେ ଏଇନା ଅଧିକ ଅଛି।
ହଁ, ଯଦି ଆସନ୍ତ ଡିସକାଉଣ୍ଟ ଦେବେ ତାଙ୍କୁ ଇଏ କରି। ଆଉ ଯେଉଁ ଭାଲୁ ଭଳିଆ ହେଇଛନ୍ତି ଦି ଯାକ ଗଞ୍ଜା ମାଇ ନେଲେ କେତେ ସେଇ?
1800 ପରା।
1800 ଭଳିଆ ପଡ଼ିବ ନା?
ସେଇ।
କିନ୍ତୁ ବ୍ରିଡ୍ ଅଲଗା ପ୍ରକାର, ଆପଣ ନେବେ ସତ ସିଓରଲି, ତା ବ୍ରିଡ୍ ଅଲଗା ପ୍ରକାର।
ସେଇ ଧଳାଟା।
ହଁ, ପୁରା ଯୋଡ଼ି, ହଜବେଣ୍ଡ ୱାଇଫ୍ ଯୋଡ଼ି ନେଇକି ଯିବେ ପୁରା।
ଏ ଅଣ୍ଡା ଦେବେ ଏଇଥର।
ହଁ, ଏଇ ବି ଅଣ୍ଡା ଦେବ।
ଦେଖୁଛନ୍ତି, ଥାକୁଲ ଥାକୁଲ ହେଇ ଚାଲୁଛି ଦେଖ ମଳା। ବାহ, ମଜା ଆସିଯିବ ଚାଲି ଦେଖ। ହେଲା, ଆପଣମାନେ ଆସନ୍ତୁ, ବହୁତ ମଜା, ଲାଇକ୍ କରିଦେବେ, ଟିକେ ଇଏ କରିଦେବେ। ଆପଣଙ୍କ ପୁଅ ପାଖରୁ ମୁଁ ନେଇଛି ଜିନିଷ।
ଯାଇଥିଲେ ଜଙ୍ଗଲ।
ଆମେ ଏବେ ଚାଲିଲୁ। ଭାଇ ସେ ବଡ଼ଟା ବିକିବେନି, ଭାଇଙ୍କର ସେଟା ସେ ମାନେ ଅଣ୍ଡା ଦେବା ପାଇଁ ରଖିଛନ୍ତି, କାହିଁକିନା ସେ ରାଜା କହିଦେବନି ସେଟା ଧରିଥିଲେ ଯୋଉଟା। ଏବେ ଆମେ ନହେଲେ ନେଇକି ପଳେଇଥାନ୍ତୁ ଭାବୁଥିଲୁ। ଆଜି ନ ନେଇଥିଲେ ବି 4-5 ଦିନ ପରେ ବିକାଶ ଆମେ ଆସିଥାନ୍ତୁ, ତାକୁ ଏଇଠି କାମ କରିଦେଇଥାନ୍ତୁ ଭାବୁଥିଲୁ, କିନ୍ତୁ
ହଁ, ସେ
ହଁ, ସେଇ କଥା, ଖାଇବା ନା ସାଂଘାତିକ ଭାଇ ରଖିଛନ୍ତି। କିନ୍ତୁ ଭାଇ ବିଲିଭ୍ କରନ୍ତୁ ଭାଇ।
ଦେଶୀ ଆମ୍ବ, ଇଏ ହେଲା ଆମ ଦେଶୀ ଆମ୍ବ।
ଦେଶୀ ଆମ୍ବ ବାରମାସୀ ଭାଇଙ୍କ ପାଖରେ ଥିଲା ଆଗ ବାରମାସୀ ବି ହେଲା। ଭାଇ ବହୁତ ମାନେ ମେହନତ କରୁଛନ୍ତି ସିରିୟସଲି। ଭାଇଙ୍କର କାର୍ଡ଼ ବି ମୋ କତିରେ ଅଛି, ଅଣ୍ଡା ଫଣ୍ଡା। ଭାଇ, ତମ କାର୍ଡ଼ ମନେ ଅଛି ନା? ଦେଇଥିଲେ ମୋତେ, ମୁଁ ଆସିଲି ସେଦିନ। କାର୍ଡ଼ ଫାର୍ଡ଼ ଭାଇ ଅଣ୍ଡା ଫଣ୍ଡା ବି ଇଏ କରନ୍ତି। ଏଇଟା ଭାଇଙ୍କ ଏଇ ଚକ୍ରତୀର୍ଥ ମନ୍ଦିର ପାଖରୁ ଆସିଲା ବେଳେ, ଆପଣ ପାହାଡ଼ ଫାହାଡ଼କୁ ଆସିଲା ବେଳେ ଏଇ ସାଇଡ଼୍ ଆପଣ ପାଇବେ। ସେପଟକୁ ରିଟର୍ନ ଆସିଲା ବେଳେ, ଗଲାବେଳେ ବି ଯଦି ଆସୁଛନ୍ତି ତାହେଲେ ଏଇ ଦୋକାନଟା ଆପଣ ଭାଇଙ୍କ ପାଖରୁ ଭାଇ ସୁଲଭ ମୂଲ୍ୟରେ ଦେବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା। ଇଏ ଦୋକାନ କରିଦେଇଛ କି ଗୋଟେ?
ହଁ, ରଖା ହବ।
ହଉ, ଅଣ୍ଡା ଇଏ କରିବେ ବୋଲି।
ପର ମୁହୂର୍ତ୍ତରେ ଆସିଲେ ଆପଣଙ୍କୁ ସେଇ
ପର ମୁହୂର୍ତ୍ତ ସେଇ କୁକୁଡ଼ା ଆପଣଙ୍କୁ ଟେଷ୍ଟ କରିକି କହିବୁ। ମାଉସୀ ତାଙ୍କର କହୁଛନ୍ତି ନା ଆମେ ବିକିବୁନି, ଆମେ ସେ ରଖିଛୁ ଅଣ୍ଡା ଫୁଟେଇବୁ। ହେଲା, କିନ୍ତୁ ମୋ କୁକୁଡ଼ା, ହଁ ପରା, କୁକୁଡ଼ା କିନ୍ତୁ ସାଂଘାତିକ ଭାଇ। ମୁଁ ଧରିଲି 3.5 କିଲୋ 4 କିଲୋ ଭଳିଆ ୱେଟ୍ ହବ ତାର।
ହାଏଷ୍ଟ 7 କେଜି।
7 କେଜି।
ଖାଇବା ହଉନି, ଖାଇବା ତାର ଇଏ।
ଖାଇବାଟା ହଉନି ତ।
ଷ୍ଟାର୍ଟର।
ହଁ।
ଷ୍ଟାର୍ଟର ଦାନାଟା, ତାପରେ ଆହୁରି ଅଛି ମକା ଗୁଣ୍ଡ ଅଛି, ସେ ଯୋଉ
ପୁଷ୍ଟିକର ଖାଦ୍ୟ ନା?
ହଁ।
ଭିଟାମିନ୍ ଖାଦ୍ୟ ତା ଦେହରେ।
ଏବେ କୁକୁଡ଼ା ତାଙ୍କର ଫାର୍ମ ଅଛି ହେଲା। ସେଠି ମାନେ ହଜାରେ ଫାର୍ମ ଥାଉ, କିନ୍ତୁ ଆପଣଙ୍କର ଯେଉଁ କରନ୍ତି ସେ ପ୍ରୋସେସ୍ ହିଁ ଥଟ୍ସ ହିଁ ଅଲଗା ପୁରା। ମୁଁ
ଏ କୁକୁଡ଼ାଙ୍କ ପାଇଁ ଏମିତିକା ଘର ଟୋଟାଲି ମାନେ ପୁରା ପଲସ୍ତରା ହେବା ଦରକାର, ଫ୍ରେଶ ରହିବ।
ନା। ଯେତେବେଳେ ଘର ବୋଧେ ଆପଣ ମାନେ ଥିଲା ଲମ୍ବା ହେଇକି ହେଲା।
ଧୀରେ ଧୀରେ ହବ ଆଉ।
ଧୀରେ ଧୀରେ କରି ସବୁ ଆମେ ଅଛୁ, ଟେନସନ୍ ନିଅନ୍ତୁନି, ଆଗକୁ ଇଏ କରିବ ଆସିକି। ହଉ, ଆସୁଛୁ ଭାଇ।
ଭାଇ, ଆଉ ଆମେ ପୁରା ଫିଦା ହେଇଗଲୁ କୁକୁଡ଼ା ଉପରେ।
ଦେଖିକି ଆମର ମନ ଶାନ୍ତି।
ମନ ଶାନ୍ତି ହେଇଗଲା। ଆମେ ଆସିବା ତେଲ ପଇସା ଉଠିଗଲା।
ଖାଇବାଟା ଦୂରରେ।
ମାନେ କୁକୁଡ଼ାକୁ ଧରିକି ମାନେ ମୋ ଆକ୍ଚୁଆଲି କହିଲେ ମୁଁ ପିଲା ବେଳୁ କୁକୁଡ଼ା ଫୁକୁଡ଼ା ଟିକେ ମୋର ଭାରି ମାନେ ଅତି ପ୍ରିୟ।
ପ୍ରିୟ।
ତାପରେ ପିଣ୍ଟୁ ଭାଇଙ୍କର ଫାର୍ମ ଅଛି, ଆଉ ମୁଁ କହିଲା ପରେ ମୁଁ ଟିକେ ମାନେ ଖାଇଦେବି ଭାବିନି, କିନ୍ତୁ ଭାଇ ବିକିବେନି, ତାଙ୍କର ସେ ରଖିଛନ୍ତି ସେଟା ବ୍ରିଡ ମାନେ
ଅଣ୍ଡା ଫୁଟେଇବା।
ଅଣ୍ଡା ଫୁଟେଇବେ। ଇଏ ରହିଲା ହଂସରାଜ, ସେ ରହିଲା ମୟୂରରାଜ। ଦି ଜଣ ଖୋପା ଖୋପି କରିକି ଯୋଉ ଅଣ୍ଡା କରିବେ, ସେଥିରୁ ସେ ଛୁଆ ଫୁଟେଇବେ ବୋଲି ଭାଇ କହିଲେ ନା ଭାଇ, ମାସେ ପରେ ଆସ, ମୁଁ ରହିବି ନ ରହିବି ଭରସା ନାହିଁ, ମୁଁ ପଳେଇବି। ଯଦି ମାସେ ପରେ ମୁଁ ଥିବି ନା ଭାଇ, ଟେଷ୍ଟ କରିକି ଦେଖେଇବି କି ମତେ ଲାଗୁଛି। ହେଲା କଣ ପିଣ୍ଟୁ ଭାଇ କହୁଛ?
ହଁ।
ଲାଇକ୍ କମେଣ୍ଟ ସେୟାର କର, ସବସ୍କ୍ରାଇବ କର, ରଖିଥାଅ। ପୁରା ରୋଷେଇ କରିକି ଦେଖେଇବୁ, ମାରିକି ରୋଷେଇ କରିକି ଖାଇକି ଦେଖେଇବୁ କଣ ଲାଗୁଛି। ହେଲା।
ଯାଉଛୁ ଏବେ। ମୁଁ ପିଇବାର ନାହିଁ, ଯାଅ।
ଟେଷ୍ଟ କରିବା ନା।
ଟେଷ୍ଟ।
ଘରକୁ ନେଇ ବ୍ଲଗ୍ ଦେଖିଲେ।
ନାଇଁ, ତମ କତିକି ପହଞ୍ଚିବନି, ମୋ ଆମ ଘରେ ପହଞ୍ଚିବ।
ଆମ ଘରେ ସେ ଜାଣିବେ, କିଛି କହିବେନି।
ସେଇ କଥା, ମୁଁ ତ ପିଇଲି, ତମେ ପିଇବୁନ। ହେଲା, ମନ ଅଛି ତମର? ମାରିଦେଇ ଯାଅ ସାଇଡ୍, ଆସିବା ପୁଣି କେବେ ତଳେ। ଚାଖଣା ମଉସା କୋଉଠି ମିଳିବ? ଅନଲାଇନ୍ ଅଛି? ଅନଲାଇନ୍ ନେବେନି? ହଁ, ସେ ରଖୁଛନ୍ତି ବଢ଼ିଆ ପଇସା। ଓହ୍ଲଉନ, ରଙ୍ଗ ହଉଛ।
ଆସୁନ ତମେ ଟିକେ ଟିକେ।
ମୁଁ ପିଇବିନି, ମୁଁ ଓହ୍ଲେଇକି ଯିବି ନାହିଁ। ହାଣ୍ଡିଆ।
ଯାଇକି ତାର ଅପେକ୍ଷା କଲାଣି ପିଇବ ବୋଲି। ପୁରା ଲାଇନ୍ ବାଇ ମିଳେ। ଯଦି ଆନନ୍ଦପୁର ଆସୁଛନ୍ତି, ହାଣ୍ଡିଆ ଥରେ ଟ୍ରାଏ କରିବେ। କିନ୍ତୁ ଆଉ ପୁରା କି ହସ ଦେଖ, ଚାକଣା ମାକଣା ପୁରା ସାଙ୍ଘାତିକ। ନାଇଁ, ପଇସା ନେଇଯିବ ଏ ପୁରା ଖୁଚୁରା ରୁହେ। ସରିଗଲା, ସରିଗଲା। ଗୋଟେ ଗ୍ଲାସ୍ ଦିଅ ଜଣକୁ ଖାଲି, ଆମେ ତ ପିଇବାନି। ଗୋଟେ ମନ ଖୁଚୁରା ଦେବେ ନା? 500 ଟଙ୍କା, 500 ଟଙ୍କା ଖୁଚୁରା ଦେବେ ନା ଆଜ୍ଞା? ଫୋନ୍ ପେ ହେଉଛି ତ? ଚାଲ, ଫୋନ୍ ପେ କରିଦେଲେ। ପିଣ୍ଟୁ ଏଇଟା ମନ କରିକି ଆସିଛି ପିଇଦେବା। ତାକୁ ବାଇକ୍ ବାଇଲେ ସରିଯାଇଛି। ଏଇଠୁ ନେବା, ଏଇଠୁ ନେବା, ଏଇଠୁ ଦିଅ। ଆଗ ପଟେ ବୁଲି ଆସିଛ। ମୁଁ ଭାବିଲି 100 ଖଣ୍ଡ ଟଙ୍କା ହବ, 10 ଟଙ୍କା ବହୁତ କମ୍।
ଚାଖଣାଟା ନେଇକି ଆସ।
ଏମିତି ଛାଙ୍କିକି ଦିଅନ୍ତି।
ଚାଖଣାଟା ଆଣୁନ।
ମାତ୍ର 10 ଟଙ୍କା। ଚାଲୁନ, ପିଇବ ବୋଲି ବାଇଆ ହେଇଗଲାଣି ଲୋକ। ପିଣ୍ଟୁ ଭାଇ ତାର ପିଇବ, ମୁଁ ପିଇବାର ନାହିଁ। ଚାଖଣା ବାଲା ଫୋନ୍ ପେ ନେବ ନା? ଫୋନ୍ ପେ ଅଛି। 500 ଟଙ୍କା ଚେଞ୍ଜ ଦେବ ନା ଭାଇ? 500 ଟଙ୍କା ଚେଞ୍ଜ ହେବ ନା ଆଜ୍ଞା? ହଉ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ପିଣ୍ଟୁ ବାବୁ ଦିଅନ୍ତୁ। ହଁ, ମାନେ ଏଇ ଚଟପଟି ନେଇକି ଚଟାଚଟ କରିବା ପିଣ୍ଟୁ ଭାଇ ଏଣିକା। ଶୋଇପଡ଼ ଏଠି ଗ୍ଲାସରେ। ଇସ୍। ପୁରା ମାନେ ବହୁତ କମ୍। ମୁଁ ଭାବିଲି 100 ଖଣ୍ଡ ଟଙ୍କା ନେବେ ବୋଧେ, କି 80 ଟଙ୍କା କି 50 ଟଙ୍କା, 10 ଟଙ୍କା, 10 ଟଙ୍କାଟା ଇଏ ଭାରି ଭାଇ। ଆଉ ଥରେ ଟିକେ ଟାକରା ଟିକେ। ମଜା ହେଇଗଲା ନା କ'ଣ? ରାଗ ଦିଅ, ରାଗ ଦିଅ। ମାନେ ମୁଁ ତ ଖାଇପାରିବିନି, ଟେଷ୍ଟ ଦେଖୁଛି। ବାବୁ ଆମର କ'ଣ ଭାଇ, ଟିକେ ଟେଷ୍ଟ କରି କହିବ ରିଭ୍ୟୁ, ହାଣ୍ଡିଆ ରିଭ୍ୟୁ। ଆଉ ଗାଡ଼ି ଚଲେଇବନି ହେଲା ନା, ଆଉ ମୁଁ ଦେବିନି। ଆଉ ଗାଡ଼ି ଫାଡ଼ି ଦିଆ ହବନି ଚଲେଇତେ ତ। କ'ଣ ଲାଗୁଛି ଟେଷ୍ଟ କ'ଣ? ବଢ଼ିଆ ଟଙ୍କ ତୋରାଣୀ। ଏଟା ତମ ପାଇଁ ଟଙ୍କ ତୋରାଣୀ ନା? ଖାଇଦିଅ, ଖାଇଦିଅ। ଆପଣମାନେ ଆନନ୍ଦପୁର ମାନେ ଲାଇନ୍ ଲେଖା ଅଛି। ଆଉ ଚକ୍ରତୀର୍ଥ ଆସୁଛନ୍ତି, ଚକ୍ରତୀର୍ଥ ରୋଡ଼ ସାଇଡ଼୍ ପଡ଼ିବ। ରିଟର୍ନ ଆସୁଛନ୍ତି କି ଯାଉଛନ୍ତି ତ ଏଇ ଜାଗାରେ ପଡ଼ିବ। ତ ହାଣ୍ଡିଆ ଫାଣ୍ଡିଆ ପିଇବା କଥା ପିଇବେ। ଏଇଟା ହେଲା ବିର୍ସା ମୁଣ୍ଡା, ତାଙ୍କର ଯେଉଁ ଷ୍ଟାଚୁ ଅଛି, ଷ୍ଟାଚୁର ଫ୍ରଣ୍ଟ ଅଫ୍ the ଯିବେ ଆପଣ। ଗଲା ମାନେ ବିକୁଛନ୍ତି ଦେଖନ୍ତୁ କେଉଁଭଳିଆ ଲାଇନ୍ରେ। ଆପଣ ଚାଖଣା ସହିତ ହାଣ୍ଡିଆ, ମୁଁ ଭାବୁଥିଲି 100 ଖଣ୍ଡ ଟଙ୍କା ହେବ ବୋଧେ ଗୋଟେ ଗ୍ଲାସ୍। 100 ଟଙ୍କା ନୁହଁ, ମାତ୍ର 10 ଟଙ୍କା। ସେ ମାଉସୀ, ମାନେ ସେ ମାଉସୀ ଭାଉଜ ହେବେ, ସରି, ମାଉସୀ କାର୍ଡ଼ ଠିକ୍ ହେବନି, ଭାଉଜ ହେବେ। 10 ଟଙ୍କା କହିଲେ ମୁଁ ତାଙ୍କ ଫୋନ୍ ପେ 10 ଟଙ୍କା କରି ମୋତେ, ମୁଁ 50 ଟଙ୍କା କରିଦେଉଛି ଇଏ। ଆଉ ଖାଲି ପିଣ୍ଟୁ ଭାଇ ତାଙ୍କର ପିଇଲେ। ଏଇଟା ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ, ଆପଣ ରାଉରକେଲା ବଜାରରେ ଦେଖୁଥିବେ, ଜାଗାରେ ଅଛି। ଜାତିର ପ୍ରତୀକ ସିଏ, କାହିଁକି ତାଙ୍କୁ ଇଏ କରିବା। ଏଇ ରୁଟ୍ରେ ଗଲେ ଆପଣ ପାଇବେ ପୁରା। ହାଣ୍ଡିଆ ପିଅନ୍ତୁ, ଭଲ ହାଣ୍ଡିଆ ପିଅନ୍ତୁ, ଟ୍ୟାବଲେଟ୍ ବାଲା ପିଅନ୍ତୁନି। ଏଇଟା ଭଲ ହାଣ୍ଡିଆ ମିଳିବ ଏଠି। ପିଇ ସାରିଲା ପରେ ତ ନେଇ ପଳେଇବି, ଆଉ ଗାଡ଼ି ଫାଡ଼ି ଦେବିନି ଚଲେଇବା ପାଇଁ। କି ଶାନ୍ତିରେ ପୁରା ଲୋକ। ଥଣ୍ଡା ହେଇଗଲା ନା କ'ଣ? ଟିକେ ରାସ୍ତାର ସ୍ଲୋ ଚଲାଅ, ମାନେ ଗାଡ଼ି ମୁଁ ଚଲେଇବିନି, ଏଠି ଅଟକେଇ ଦେମି ଗାଡ଼ିକି ଆଉ। ହେଲା ଟେଷ୍ଟ ରସମ ନା ଏଟା ଇଏ ହାଣ୍ଡିଆ? ହାଣ୍ଡିଆ କ'ଣ ତାହେଲେ?
ବଢ଼ିଆ ବଢ଼ିଆ।
ଏ 10 ଟଙ୍କା ହେଇପାଇଁ ନେଲା ନା କ'ଣ? ହାଣ୍ଡିଆ ଅଧିକ ପଇସା ନା କ'ଣ? 10 ଟଙ୍କା ଲେଖା କ'ଣ? ମୁଁ ଭାବିଲି 100 ଖଣ୍ଡ ଟଙ୍କା ନେବେ ବୋଧେ। ହେଲା, ଏବେ ଯିବା ଖାଇବା, ବହୁତ ଭୋକ ଲାଗିଲାଣି, ଆଉ ଅପେକ୍ଷା କରିବନି। ପିଣ୍ଟୁ ଭାଇ ସିନା ମାଲଟା ମାରିଦେଲେ, ଆମ ଗାଁ ମାଲ ଭାଟି ହେଲାଣି ଏଇଠି। ଯଦି ଆପଣମାନେ ଆସୁଛନ୍ତି ଆସନ୍ତୁ, ବଢ଼ିଆ ଜାଗା। ଆଉ ବ୍ଲଗ୍ଟା ଟିକେ ବଡ଼ ହେଇଯିବ, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ। ବେଶୀ କିଛି କହିବାର ନାହିଁ, ରହିଲି। ବସିକି ଟିଫିନ୍ କରିଦେବ, ଯାଇ ଗୁପଚୁପ୍ ଖାଇବ, ଲସି।
ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଜଲ୍ଦି ଧାଇଁ ଆସନ୍ତୁ।
ନାଇଁ ଆସନ୍ତୁ।
ଲୋକେସନ୍ ଭେଜ ଦେଇଥିଲେ।
ଲୋକେସନ୍ ମୁଇଁ ପ୍ରାଇଭେଟ୍ରେ ପଠେଇବି।
ହଉଛି ସିଙ୍ଗଡ଼ା, ଆପଣ କେବେ ଖାଇନଥିବେ, ଆମେ ଖାଉଛୁ।
ଆଉ ଗୋଟେ ଦହିବରା ଦିଅ। ତମେ ଏଇଟା ଧର।
ତମେ ଚାମଚ।
ତମେ ଆରମ୍ଭ କର।
ରହିଥ, ଏକାଥରେ ଆମେ ସାଙ୍ଗ ହେଇକି ଦୁଇଟା ହାତ ଧରିବି, ତମେ ଖାଇବ, ମୁଁ ଖାଇବି, ସାଙ୍ଗ ହେଇକି ଖାଇବ।
କଟାକଟି କର ଦିଦି ସେଟା।
ମତେ ଟିକେ ଝୋଳ ଦବ ଆଉ।
ଝୋଳ ଅଛି। ମୁଁ ଏଇଟା ଖାଇଦେଉଛି।
ହଁ।
ଅଲଗା ରଖିବ, ଆଗରୁ ରଖ ତ କ'ଣ।
ଦେଖନ୍ତୁ, ଆମେ ଦହିବରା ଖାଉଛୁ ଏବେ। ଆପଣ ଯଦି ଖାଇବାକୁ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ମୁଁ ଦୁଇ ହାତରେ, ଗୋଟେ ହାତରେ ଦୁଇଟା।
ମୁଁ କହିଦେମି ରେ, ମୁଁ କହିଦେମି।
ଗୋଟେ ହାତ।
ମୁଁ କହିଦେମି।
ମୁଁ ଗୋଟେ ହାତ ଦୁଇଟା ଧରିଥିବାରୁ ଦୁଇଟା ହାତରେ ଦୁଇଟା ହେଇଗଲା। ଏଇ ମୁହୂର୍ତ୍ତରେ ଭାଇ ମୋତେ କହିଦେଲେ। ଆପଣ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ।
ଖାଇଦେବୁ ତାପରେ। ଆସ ଆସ ଆସ, ଗୁପଚୁପ ଖାଇବା ଆସ। ଖାଇଲା ତ ତେଲ ବାଜିଥିବ, ଯାହା ଯେତିକି ଗଲା ଉନ୍ନତି। ଗାଡ଼ି ଧରିଛି ବା ମୋ ଚାବି, କ'ଣ କରିବୁ କହୁନୁ ଲୋକକୁ? ହେଲା, ଚାଲ। ଏଠି ଗୁପଚୁପ ଦୋକାନଟେ ଅଛି, ଆଗରୁ ଖିଆପିଆ ହୁଏ ଏଇଠି। ବରପଦାରେ ଖାଇଦେଇ ପଳେଇବା, ସିଧା ଯାଇକି ତିହିଡ଼ିରୁ ଉଠିବା, ଆଉ ଭଦ୍ରକ ରହିବାନି। ଆଉ ଭଦ୍ରକ ରହିବା, ନନଷ୍ଟପ୍ ପୁରା ଯାଇକି ତିହିଡ଼ିରୁ ଉଠିବା। ଭାଇ କ'ଣ ଦଉଛନ୍ତି? କେମିତି ଖାଇବ? କ'ଣ ପକେଇକି ଆର ପକେଇକି ଖାଅ ଦେଖିବା ହଉ ଯା।
ନିଅ।
ଗଣା ଗଣି ସିଏ। ପିଆଜ କମିଯାଉଛି କାଳେ ସେ ଗଞ୍ଜାମ ନନା ଇଏ ଆସୁନାହାନ୍ତି, ଯେଉଁ କୁଆଖିଆ ନନା ଯିବ ଦୋକାନ ଅଛନ୍ତି ଜାଗାରେ। କମିଗଲା, କମିଗଲା।
ଏନର୍ଜି ଭରିଗଲା। ଏବେ ସିଧା ତିହିଡ଼ି, ରାସ୍ତା ରଖିବୁ ନାହିଁ, ପୁରା ଗୁଳି, ପୁରା ସିଧା ଯିବୁ ତିହିଡ଼ି, ଭଦ୍ରକ ରଖିବୁ ନାହିଁ। ଏନର୍ଜି ଭରିଗଲା। ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ବ୍ଲଗ ଏମିତି ଘନାଘନ ଆସିବ ହେଲା, ଘନାଘନ ବ୍ଲଗ ଆସିବ, ପୁରା କମେଣ୍ଟ କର।
ଆମେ ଆସିକି ପହଞ୍ଚିବୁ ତିହିଡ଼ିରେ, ଆଉ ପିଣ୍ଟୁ ତାଙ୍କ କାମରେ ଲାଗିଗଲେଣି ଯାଇକି। ଦେଖ, ବଢ଼ିଆ କାମ।
ଆମର ଏଇ କୁକୁଡ଼ା ନିଅନ୍ତୁ।
କୁକୁଡ଼ା ନେବା ପାଇଁ କଣ୍ଟାକ୍ଟ କରନ୍ତୁ। ଏବେ ଆସିକି ମୁଁ ପହଞ୍ଚିଛି ଘରେ, ଆଉ ପିଣ୍ଟୁ ଆଣି ଛାଡ଼ି ଦେଇଗଲେ। କିନ୍ତୁ ମୁଁ ବାଇକ୍ ନେଇଥିଲି, ପିଣ୍ଟୁ ବାଇକ୍ରେ ଯାଇଥିଲି। ଆମେ ସ୍ପ୍ଲେଣ୍ଡର ନେବା କଥା ଆକ୍ଚୁଆଲି, ଆଉ କିନ୍ତୁ ତାପରେ ଏଫଜେଡ୍ ନେଇଗଲୁ। ପୁରା ଦେଖ, ଗୋଡ଼ ପୁରା ଭିଜିକି ହ୍ୱାଇଟ୍ ହେଇଗଲାଣି ହେଲା। ସିରିୟସଲି ଭାବୁଥିବ ଯେମିତି ମୁଁ ପାଣିରେ ମାନେ ଠିଆ ହେଇଛି କି ଆଉ ସେମିତି ପୁରା ହ୍ୱାଇଟ୍, ଅଲଗା ପ୍ରକାର, ପୁରା ବୋଧେ ଚମଡ଼ା ଛାଡ଼ିଯିବ ଏମିତି ଅବସ୍ଥା। ଯାହା ହଉଛି ଯାହା ବି ଯେମିତି ଚମଡ଼ା ବି ହେଇଛି, ସେଟା ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ, ସବୁ କିଛି କରିବା ପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ସେୟାର କରିବେ। ରହିଲି, ବାଏ। ଆଉ ଗୋଟେ ନୂଆ ଆସିବି, ନୂଆ ଡେଷ୍ଟିନେସନକୁ ଯିବି, ନୂଆ ଜାଗା ବୁଲିବା, ନୂଆ ସବୁ କିଛି ନୂଆ କରିବା। କିନ୍ତୁ ଆପଣମାନେ ଚାହିଁଲେ, ନ ଚାହିଁଲେ ଚୋପା। ଆପଣଙ୍କୁ ଚାହିଁବାକୁ ପଡିବ ହେଲା। ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ବାଏ। ସବୁ ଭିଡିଓ ଦେଖନ୍ତୁ ହେଲା, କମେଣ୍ଟ କରନ୍ତୁ, ଦେଖନ୍ତୁ,